ଆସ ଯିମା ଆସ।
ମକର ହାୟ ହାୟ।
ମକରକେ ହାୟ ହାୟ ବୋଲସନ୍ ରେ।
ଓ ଜୁହାର କରୁଛ ଗୋ।
ବୁଆ ଗୋ, ଦେଖ ତ, ହାୟ ହାୟ ବୋଲସନ୍।
ଆଗ ମକର, ହାରକେ ଦେଖ।
କେନ୍ଟା?
ହାରକେ ଦେଖ, ଜୁହାର।
ଜୁହାର ନାଇଁ ତ ଜୁହାର।
ହାରକେ ଦେଖ ଦେଖି।
ଯେ ଶୁନ ତ।
ଓ।
ଚାଲ ଯିମା ଚାଲ। ରାନୀ ମା ତ ଟକେଇ ପଠେଇଛନ୍।
ହଁ।
ଆସ ଯିମା। ଯେ ମକର।
ଓ।
ଏ ତୁମେ କେନ ଖଟୁଛ ରେ?
ମୁଇଁ ବୋଲଛ?
ହଁ।
ଏଇଟା କାଁ କାଁ ବସୁନ କି ରେ ବୁଲିଛେ।
ଇ ଜଗଲ ବେଳା ନ ଖଟୁଛ?
ହଁ, ହେନା କେନ୍ ଖଟୁଛେ, ହେନା ଛାରି କଲେ ତ ଏଠାନେ ଆଲି।
ଇ ପୁଟକା ନିକେ ପଲେଇ ଆଲ।
ହଁ, ହେନା ଛାରି କରିଦେଲେ ଦେଖ ତ।
ହେଇଦେଲ ଛାରି ମେହେଜି ତୁମେ।
ହଁ, ତିନିଟା ତ ଛାରି କରିଦେଇଛେ ଗୋ।
ଯେ ର ତ ମକର ଆସ।
ଓ।
ଏ ତୁମର ଛୁଆ ପିଲା କେତେଟା ଅଛନ୍ ରେ?
ଇଆଡ଼େ ଆସ ଗୋ, ଯାଉଥିଲି।
ବାପରେ!
ଇରା ଲାଗୁଥିଲା।
କେନ୍ କେ ଯିମୁ?
ଥଣ୍ଡା ଥଣ୍ଡା ଲାଗୁଥିଲା।
ଥଣ୍ଡା ଲାଗୁଛି।
ହେ।
ହଁ।
ଯେ ଶୁନ ତ ମକର, ତୁମର ଘରେ କେତେଟା ବାବୁ ନନିଲ?
ଆମର ଘରର କଥା ନି କହନ, ତୁମର ଘରେ କେତେଟା ଅଛନ୍ କହ। ତୁମର ଘରେ ଆନି କଲ ହେଟା ମା ନସି କଥା ହଏ।
ଆଗ ମକର।
ଓ।
ଆମର ଘରେ କେତେଟା ନି ପଚର ଆଜକା?
ପଚରଉଛେ ଯେ ତୁମର ଘରେ କେତେଟା ଛୁଆ ପିଲା ଅଛନ୍?
ଆମର ଘରେ 21ଟା, ଏଇଟା 22ଟା ହେବେ।
ହଁ। ଜନ୍ତୁ କେ ଦେଖ, 21 22ଟା ବୋଲସନ୍ ଯେ ଦେଖ ତ।
କେନ୍ତା ହେଲେ ଯେ ହକାର ଲାଗୁଛି କେ? ନେବ କେତେ ତିନିଟା?
ଯେ ଶୁନ ତ।
ଓ।
ଡାକ।
କାହାକେ ଡାକ?
କାହାକେ ଡାକି?
ଓ ହେନ୍ତା ନି କଥା, ଡାକ ବୋଲେ ଯାହାଟା ହିଁ ଡାକସି ଜାଣିଛ।
ଯାହାଟାକେ।
ଆଗ ଶ୍ୱଶୁର। ମୁଇଁ ମୋ ଶ୍ୱଶୁର କେ ବି ଡାକସି।
ଏ। ହେଥିଲାଗି ତମକେ ଛାଡ଼ିଛନ୍ ରେ।
ହଁ।
ମୁଇଁ ଇହାଦେ ଜାନି ପାଗଲିଆ ଲାଗି ଛାଡ଼ିଛନ୍ ତମକେ।
ନା ଟିକେ ଆର ମୁଇଁ ମୋ ଶ୍ୱଶୁର କେ ଯାହା ଟିକେ କରି ଆସିଛି।
କେନ୍ ତୁମର ଶ୍ୱଶୁର?
ଆଗ ଶ୍ୱଶୁର, ୟାର ଦେଖ। ଇଟା ତ ଉଦ୍ଧାର କରିଦେଇଛ ୟାର ସଲି ପରବାର ଦିନ।
ଏଟା ତୁମର ଶ୍ୱଶୁର?
ହଁ, ଓକେ ସିନା।
ହଁ, ଠିକ ଅଛି।
ଡାକମି କେ?
ଯେ ଶୁନ ତ, ଡାକ।
ଡାକୁଛି।
ହଁ।
ଆଗୋ ମକର।
ମକର ବଲବ କି ମାଲିଆଣୀ ମାଉସୀ ବଲବ ରେ ମେ ମୋର ଭେକଲେ?
ସେ କାକା ହେତେ ମକର ବନ୍ଦି ଯାଇଛ।
ବୁଆ ଗୋ।
ରଗ ଡାକୁଛ। ଆଗୋ କଲ୍ୟାଣୀ ମାଉସୀ, ବାହାରକେ ଆସ।
କାଁ ବୋଇଲୁ ରେ?
ବାହାରକେ ଆସ।
ହେ ବାହାରକେ ଲାଗି ତ ମତେ ସେଲାନ ଲାଗିଥିଲା ରେ।
କାଣା ବୁଝିଛ ତୁମେ?
କେନ୍ ବାହାରକେ ଯିମି ରେ?
ଏ ଘର ଭିତରେ ବାହାରକେ ଆସ।
କାଁ ହେଲା ଯେ, କାଁ ହେଲା ଯେ?
ସେ ରାନୀ ମା ଡାକୁଛନ୍।
କାଇ ନି କାଲ ନି କେ ରାଣୀର ମା ଡାକୁଛେ?
হ্যাঁ ଗୋ, ରାନୀ ମା ବଲବ।
ଓହୋ, ଡାକ ଦଉଛ?
ହଁ।
ଯେ ତମେ ଏଟା ଡାକି ଯାଇଛ?
ଡାକିଛୁ।
ଇହାନି ଗଲେ ଯେ କେ?
ହଁ।
ହଁ, ଠିକ ଅଛି, ଯାଉଛେ ର।
ବୁଆ ଗୋ, ଏଇଟା ତ ପୌଜ ବନେଇଛ କେଡ଼େ କେଡ଼େଟା।
ଓ ଆମର ଘରକେ କା ବାହାରୁଛ ରେ, ଯେନ୍ତା ଥାଉନି।
ଫଟା ଘରେ ବୋଲ।
ଫଟା ଘରେ କିଏ ଅଛି ଯେ ମୋର ବନାବାରେ? ମୋର ଘରଟା ଧୁରେ ଅଛି ରେ।
ଏତେ ପଇସା କମାଉଛ, କେନେ ରଖିଛ ସେଟା?
ଇଏ।
ଇଏ ମା ଗୋ ମାଉସୀ, ଇଏ ମା, କେଡ଼େ ସୁନ୍ଦର ଦିଶୁଛ ଲୋ।
ବନେ ଦିଶୁଛେ?
ହଁ, ପୁରା ଏକଦମ ଭଲ ଦିଶୁଛ।
କାଁ କରବୁ ରେ, ଲାଇନ ବିଲ୍ ବୁଝେଇ ପାରବା ଯେ ଲାଇନ ମାନେ ଟଙ୍ଗ ଟଙ୍ଗ କାଟି ଦଉଛନ୍ ଆମର ବଲ।
হ্যাঁ গো, বাট কেন ତମକେ ଗୋଟେ ଲାଇନ ବିଲ୍ ଏକ ମାସ
ହଁ, କାଁ ବୋଲଛୁ ରେ? କାଁ କହିଲୁ?
କେନ୍ ତମକେ ଲାଇନ ବିଲ୍ ବାଲା ଗୋଟେ କହୁଥିଲା କଣ?
ହଁ, କହୁଥିଲା।
ହଏ।
ହଁ, ଯେ କାଁ ବୋଲୁଥିଲା? ଏ ହିମାଲୟନ ବୁଢୀ ଲାଇନ ବିଲ୍ ନି ବୁଝାବାର ବୋଲୁଥିଲା।
ହଏ, ହେନ୍ତା କହୁଥିଲା, ମତେ କହୁଥିଲା।
ହଁ, ଯେ ମତେ ଡାକି ଦେଇଛ।
ହଁ।
ଯିମା ନ?
ହଁ, ଆସ।
ହଁ, ଦେଖ ଏ ବନେ ଦିଶୁଛେ ବୋଲୁ ରେ।
କେଡ଼େ ସୁନ୍ଦର ଦିଶୁଛ ଲୋ, କହି ନି ପାରେ ନ। ହଁ, ତଲକେ ଉତର।
ଚାଲ।
ଚାଲ।
ଇଏ ମାଗ।
ହଁ, ଚାଲ ଚାଲ ଚାଲ।
ଚାଲ।
ଏ ଦେଖିଲୁ ନା ମୋର ଗୋଟେ ଜିନିଷଟା?
କାହାକେ କାଣା?
ଆମର ଘରର ଲୋକ।
ଯେ କାହାକେ ଗୋ?
ଏଇଟା ଏଇ ମୋର ଦିଅର କେ ଦେ।
হ্যাঁ, ମନା କର ଲୋ, ଭିତରେ ବା ଇନଷ୍ଟାଗ୍ରାମ ଫେସବୁକ ରେ ଛାଡ଼ିଲା ପୁରା ଭାଇରାଲ ହେଇଯିମା।
ଇତାର ଲାଗି ତ ମୁଇଁ ମୁଟା ନି ହେବାର ରେ, ନି ହେଲେ ଏନ୍ତା ଟାଣ ହେତା ଥିଲି।
হ্যাঁ।
ଏ ଘିଚି ଘିଚି କରି ସବୁ ଶୁଖାଇ ଦଉଛି ମୁଁ।
ହେ ଛାଡ଼ିଦେଲେ ଭାଇରାଲ ହେଇଯିମା, ମନା କର।
ହଁ, ଚାଲ ସିନେ।
ଚାଲ।
ଚାଲ, କେନ୍ତି ମୁଇଁ ଦେଖି ଜାଗାରେ।
ଦିଦି ଚାଲ ଲୋ, ଉପରେ ଉପରେ ଡଙ୍ଗର ଉପରେ। ଆଗୋ ରାନୀ ମା, କେନ ଅଛନ୍? କେନ୍ ଭିତରେ ଅଛନ୍?
ହଏ।
କହା ଲୋ?
ହେ ତମର ଦିଅର ଏଟା ସେ ବୁକା ମେତାର ଦାଢି ଅଛି ଯେ।
ହେ କି କାଁ ହେଲା ଅଛି ତମେ ଜାନବ ଭାରେ।
କେନ୍ତା ହେଲା ଇଏ?
ଏ ୟାରକେ ଏନ୍ତା ପରଲୋ ପରଲୋ ଖୋଜି ହେଉଥିଲେ ମୋର ଦିଅର।
ହଁ।
ସେ ପେନ୍ ଟିକେ ଡବକେଇ ଦେଲି ଆର୍ ସବୁକେ ପରଲୋ ପରଲୋ ଘିଚି ଦେଇଛେ।
ସେଥିର୍ଲାଗି ଏତିକି ଜଲ୍ଦି ହେବ।
ହଁ, ଚାଲ ଲୋ, ଜଲ୍ଦି ଚାଲ।
ହଁ, ଏ ବେଡ଼ା ଲାଜୁଛ ରେ ବହୁ ବଲବ।
ଆଲୁ କେ ଦେ ଭାଜି ଦେବ ଲୋ।
ତାବାକେ ରଖିଦେ, ଆଲୁ କେ ଦେ ଭାଜି ଦେ।
ଚାଲ।
ଯେ ଠିକ ଅଛି।
ହଁ, ଠିକ ଅଛି ଲୋ।
ଆଗୋ ରାନୀମା।
ଆରେ ଡାକିକି ଆଣିଲା ଲୋ, ତାହେଲେ ତମେ ଦୁଇ ଜଣ ଯାଅ।
ଆସିଗଲି ହଁ, ଠିକ ଅଛି ରାନୀମା।
ଯାଅ ଯାଅ।
ହଁ।
ଆରେ ଏ ମାଲିଆଣୀ, ତତେ କାହିଁକି ଡାକିଛି ଜାଣିଛୁ ଲୋ?
କାଁ ଲାଗିବ ହେ?
କାହିଁକି ବୋଲୁଛୁ? ତୁ ମୋ ସହିତ ମିତ ବସିବୁ। ତୁ ଯଦି ମୋ ସହିତ ମିତ ବସିବୁ, ମୁଁ ତତେ ସୁନାର ହାରଟେ ଦେବି।
ମାରେ, ମୁଇଁ କାହାରି ସାଙ୍ଗେ ମକର ନି ବସବାର ଥିଲା, ତୁମର ସାଙ୍ଗେ ବସମି ଯା।
ଆରେ କଣ ପାଇଁ ବସିବୁନି ଲୋ?
ମତେ ଲାଇ ଲାଗ୍ସି।
ଆରେ କାହିଁକି ଲାଜ ଲାଗଲ?
କେନ୍ତା ହେଲା ଯେ ବୋଇଲେ ମୋର କିହେ ନି ନ କିନି ରେ, ଘରର କିହେ ନି ନ ମୋର।
ହଁ। ଆରେ କିଛି ହବନି ଲୋ, ତୁ ମୋ ସହିତ ମିତ ବସ।
ତମର ସାଙ୍ଗେ ମକର ବସ ଯେ ମକର ବସଲେ ମକର ମନକର କଥା ସବୁ ମାନସନ୍, ତମେ ମାନବ ବୋଲେ।
ହଁ। ଆରେ କଣ ମାନିବି ଲୋ?
ଏ ମକର ପହଲା କଥା ଦେଖ, ମୁଇଁ ଯେନ୍ଟା ଶିଖିଛେ ତମକୁ ଶିଖବାର ପଡବା।
ଆରେ କଣ ଶିଖିଛ ଏ?
ମୁଇଁ ଟଢେଇ ଶିଖିଛେ।
ଟଣେଇ ଶିଖିଛ? ସେ ଟଣେଇ ମାନେ କଣ ଲୋ?
ହଁ, ଟଢେଇ ବୋଲେ ହେଟା ଅଢେଇ ପଦିଆ ମତର।
ଆରେ ଅଢେଇ ପଦ କହନ୍ତି? ଆରେ କଣ କରନ୍ତି ଲୋ?
ହଁ, ପହଲା ରକତ ବେଲେ ଚୁହିବ।
ଆରେ ରଖ, କେମିତି କଥା କହୁଛ ଲୋ?
ରକତ ନି ବୁଝ ବୋଲେ ବଲଟ ଚୁହିବାର ଲାଗ୍ସି।
ହ୍ୟାଲୋ, କଣ କଣ କହୁଛ? ଦୁଇଟା ସେମ୍ ଟା ଲୋ।
ହେଟା ରାତି ଉଠବାର ପଡବା।
ରାତିରେ ଉଠିବାକୁ ପଡିବ ଲୋ?
ହଁ, ନାଇଟ୍ ଡ୍ୟୁଟି କରବ।
ନା ଲୋ, ମୁଁ ସେଇ କାମ କରିପାରିବିନି।
ଯେ ଡକା ହକା ହେମା ଯେ ତମର
ନା ଲୋ, ମୁଁ କରିପାରିବିନି।
ଏନ୍ତା ବୁଢା ମନକେ ଦେଖିକରି ଚୁହିବ।
ଆରେ ମୁଁ କହିଲି ନା, ମୁଁ ସେଇ କାମ କରିପାରିବିନି ବୋଲି।
ହଏ ହଁ, ଚୁହି ଯଦି ନି ପାର ବୋଲେ ବନ୍ତଲ ତଲ ଝିଲପି ଖାଇଯିମା।
ସେ ବନ୍ତଲେ କଣ ଝିଲିପି ମିଳେ ଲୋ? ସେ ଦୋକାନ ମଧ୍ୟରେ ମିଳେ।
ହଁ, ଏ ମା, ଜଣେ ଯଦି ବଡେ କୁଣ୍ଟଲ କୁଣ୍ଟଲ ଖାଉଛେ ବୋଲେ ତାରଟା ମନ୍ଦିର ମନ୍ଦିର ମେ ତାରଟା ପଡିଛି।
ଛି ଲୋ, କଣ କଣ କହୁଛ ଏ?
ଆର୍ ଯିଏ ଯଦି ଲେଖା ତେଲ ଖାଉଥିବା ତାରଟା ପାନିଆ ହେଇ।
ଏ ମୁଁ ସେଇ କାମ କରିପାରିବିନି ଲୋ। ତୁମେ ପ୍ରଥମେ କୁହ, ମୋ ସହିତ ମିତ ବସିବ କି?
ହରେ, ତମେ ଯାଇ ନି ପାର ବୋଲେ ମୁଇଁ ସୁଖାଟା ବୁଲି ଆଣିଦେମି।
ନା ଲୋ, ମୁଁ କରିପାରିବିନି କହିଲି ନା। ତମେ ଏକଲା ଚାଟିକି ଖାଇବ।
ଏନ୍ତା ବୋଲେ ତମେ ଟଢେଇ କଥା ନି ଶିଖ ବୋଲେ ଗୋଟେ କଥା କହ।
ହଁ। ନା, ମୁଁ ଶିଖିବିନି। କଣ ଲୋ?
ମକର ମକର ସତେ ହେମା।
ଆଜିଠାରୁ ଆମେ ଦୁଇ ଜଣ ମୈତ୍ର।
ହଁ, ଏନ୍ତା ଭରକ କରି ହେଇଯିବ।
ଆରେ ହେବି।
ମାରେ ଦେଖ ନ, ଗୋଟେ କଥା, ତମେ ପୁରା ରଜା ଘର ରାଣୀ ହବ।
ହଁ।
ତମେ ହଁ ହଇବ।
ଏ କଣ କହୁଛ ଲୋ?
ହେ ଗୋ। ହେ ରାନୀ ବୋଲଛେ, ତମେ ରଜା ଘର ରାନୀ ହୋ।
କଣ ହେଲା? ହୁଁ।
ହେ ରଜା ଘର ନ ରାନୀ ତମେ ହୋ। ତମ ସାଙ୍ଗେ ମୁଇଁ ମକର ବସବିଲେ ସୁନ୍ଦର ଦିଶବା।
ହଁ। ଆରେ ସୁନ୍ଦର ନ ଦିଶିଲେ ନ ଦିଶୁ, ତୁମେ ମୋ ସହିତ ମିତ ବସ।
ତମେ କେଡ଼େ ସଫା ଅଛ ଦେଖ, ମୁଇଁ ଇନାକ ବୁନ୍ଦେ କଲେ ଖାଲି ସୁନ୍ଦର।
ଆରେ କିଛି ହବନି ଲୋ, ମୁଁ ସବୁ ଦେବି, ତୁମେ ବି ସୁନ୍ଦର ଦିଶିବ।
ହଁ, ହେନ୍ତା ଆଗ ଧନ ମାନ ସରି ହେଲେ,
ହୁଁ।
ବସିବି ଗୋବିନ୍ଦ।
ଆଗ ଘରେ ଯଦି ଧନ ନାହିଁ ହସିବେ
ଗୋ ରାଣୀ ମା।
ନ କରେ ଏ ରାଜା ସିନା ବସିପାରେ,
ରାଜା ଦରବାରେ।
ରାଜା ବସିବ ତାର ଦରଜା ଉପରେ
ରାଣୀ ମା।
ନ କରେ ମା। ତୁମେ ସିଂହ ହେଲେ ମୁହିଁ ଶୃଗାଳଟି ଯାଅ
ରାଣୀ ମା।
ନ କରେ ମା। ଆଗ ମୁହିଁ ହୀନ ମାଲ୍ୟାଣୀ ଯେ ପଶୁଛେ ସଜର
ରାଣୀ ମା।
ନ କରେ ମା।
ଆରେ ହେ ଧନ ସମ୍ପତ୍ତିରେ କିଛି ନଥାଏ ଲୋ, ତୁମେ ମୋ ସହିତ ମିତ ବସ। ଆଜିଠାରୁ ଆମେ ଦୁଇ ଜଣ ମୈତ୍ର।
ଜୁହାର।
ଜାଣ।
ଏ ମକର, ତମେ ଆମର ଘରର କୁଟୁମ୍ବକେ ଜାନିଛ?
ହୁଁ। ନା ଲୋ, ଚିହ୍ନାଇଲେ ସେ ଚିହ୍ନିବି ଲୋ।
ମୋର ବାପା କେ କାଁ ବଲବ?
ବାପା ବଲମି ଲୋ।
ମୋର ମା କେ କାଁ ବଲବ?
ମା ବଲମି ଲୋ।
ମୋର ଦାଦା କେ?
ଦାଦା ବଲମି ଲୋ।
ମୋର ବହୁ କେ?
ବୋହୁ ବଲମି ଲୋ।
ମୋର ଭାଇଟା କେ?
ମାରସାତ ବଲମି।
ଏ ମା ଗୋ, ମନେ ଜାଣିছে ରେ।
ଆଉ କଣ ଜାଣିବିନି?
ଅକବାର ମାର ସାନି ବଲବ।
ଆରେ କଣ କହିବି ସିନା?
ମିତ ଭାଇଟା ବଲ।
ଆରେ ନା ଲୋ, ଏର୍ରା ମଗର କହିବି।
ହଁ, ହେବା ଯେ।
ହେବ?
ହଁ।
ଠିକ ଅଛି ଯେ ଶୁନା ତ ଲୋ, ମୁଁ ତମକେ କେହଲା ଡାକଲେ ତମର ସାଙ୍ଗେ କେହଲା ମକର ବସଲେ ଜାନିଛ ଲୋ?
କ୍ୟା ହେଲା? କ୍ୟା ଥିଲ ଲେ ମକର?
କ୍ୟା ଥିଲେ ବୋଲଛ?
ହଁ।
ଦେଖ ତ, ମୋର ଗୁହା ସୁଶୀଲାନି ଅଛି କେନ?
ହଁ।
ଦେଖ ତ, ହେଟାକେ କେତେ କେତେ ମାସ ହଉଛି।
ଇ ବୁଆ, ଅଲଗା କଥା କହିଲ ଏଇଟା।
କାଣା ବୋଲବ?
ଇ ତମର ବୁହେନ କେ କେତେ ମାଛ ହଉଛେ?
କାଁ ବୋଲୁଛ ଲୋ?
କେନ୍ତା ମାଛ ହଉଛେ?
ମାସ ହଉଛି ମାସ। ହଁ।
କେତେ ମାସ ହଉଛେ ରେ ମକର?
କେତେ ମାସ ବୋଲଛ?
ହଁ, ଇଏ ମା, 5 5 ମାସ ହେଇଗଲାନ।
5 ମାସ ହଉଛି ଲୋ। ହୁଁ।
ଏ ମକର ଦେଖ ତରେ, ମତେ ବି 14 ମାସ ହେଲାନ।
କାଣା 14 ମାସ ହଉଛି ଲୋ?
ଇବା ତମର ବୁହେନ କେ କାଣା ହେଇଛି?
ସେ ଗର୍ଭବତୀ 5 ମାସ ହେଲାନ।
ଓ ଗର୍ଭବତୀ।
ଆଉ କାଣା ବୋଲଛ ସେ?
ମୋର ବିହା ହେବାର ଏଇଟା 14।
ନାଇଁ ଲୋ, ସେଇଟା କହୁନି ଯେ ଶୁଣ ତ ଲୋ, ହେତାର ଘରେ ଯଦି ନିନି କି ବାବୁ ଗୁଟେ ହେଲା ବେଲେ ମତେ ଆଉ ରାଜା ପଚରାଲେ ନା ଲୋ।
ହଁ, ହଏ, ତମେ ହଉଛ ଏଇ ଘରର ପରେ ବଡ ବଡ ଖାରାନୀ ଗୋ।
ସତରେ ଲୋ?
ଦେଖ, କାଲୁ କାଲକେ ଯଦି ହେତାର କୁଲେ ଛୁଆ ପିଲା ଜନ୍ମ ହେଇଗଲା, ତମକେ ରଜା ନି ପଚରନ।
ହଁ। ସତରେ ଲୋ?
ତମେ ଯାଇକରି ହେ କାଣା କେ ଛକ ହେଟା ଜଗଲ ବେଡ଼ାର ଛକ ବଜାର ବସି ଗୋ, ପୁଟକାର ବଜାର ହେନ ଧରି ବେଟବ।
ସତରେ ଲୋ? ସତେ? ସତରେ ଲୋ? ଠିକ ଅଛି ତାହେଲେ ମୋର ବହିନୀ।
ହେଥିଲାଗି କହେସନ୍ ପାନି ଥାଉ ଥାଉ ବାଘରେ ବସ, ଥାଉ ସରୋବର ବସ।
ସତରେ ଲୋ? ସତେ?
ଚାଲ
ଠିକ ଅଛି, ମୋର ବହିନୀକେ ତମକେ ଦେଖେଇଦେମି, ଆସ।
ମତେ ଦେଖେଇଦେବ, ଚାଲ।
ଆସ ଲୋ, ମୁଇଁ ନେଇଥାଏ ଲୋ, ଯେତେବେଳେ ଡ୍ୟୁଟି ପଡୁଛି ଯାସି ତୁମେ କଣ ମାଗରେ ଦେଇ ଦବ।
ମତେ ଚିହ୍ନିଥିବା ବୋଲେ ଜାଣା ବୋଲେ କାଣା ଦେବି।
ହଁ ଲୋ, ଏ ବହେନ, ଏଇଟା ତୋର ନାନୀ ଗୋଟେ ଏବେ ଜୁହାର କର।
ନାନୀ ମୋର ପ୍ରଣାମ ନିଅ।
ଭଲେ ଥାରେ ବୁହେନ, ଭଲେ ଥାରେ, ବନେ ବନେ କରି ପାର ପିଲାତି ହରେ। ଗୋଟେ କଥାରେ ବୁହେନ, ଯେତେ ଦିନ ଜୁହାର କଲୁ ହେନ୍ତା ଠାଡ଼େ ଜୁହାର କରତୁ, ହେନ୍ତା ତଲେ ଜୁହାର ନାଇଁ କରବୁ ନା ପୁତା।
ହୁଁ। ହଁ। କାହିଁକି ନାନୀ?
ତିନି ବୁଝୁ ରେ, ହେ ପେଟଟା କରଲ କରି ଗଦେ ହେସି।
କେନ୍ତା ହେସି ଯେ ଗୋ? ଇଏ ବା ସତା ଗୋ ନାନୀ, ହେନ୍ତା ଏ ଜାଗ ନାନୀ, ମତେ କାଣା ଖା ଖା ଲାଗୁଛି ଗୋ।
କାଣା ଖାଇବୁ ରେ ବୁହେନ?
ଟାଙ୍ଗୁରି ଫଟା, ମାଛ ଇଲିସି, ଶାଗ ମାଖନ, ଆରିସା କାକରା ସବୁଟା।
ଏନ୍ତା ହି ଦର ହେଲେ ଖାଇବୁ ରେ ତୁଇ।
ହୁଁ।
ଆମେ ହେଲେ ଜନମନ ନେଇ କରି ରେ ତିନି ତିନିଟା ମୁଇଁ କରି ଖାଇ।
ମତେ ଖା ଖା ଲାଗୁଛି ଗୋ।
ମୁଇଁ କେବେ କେବେ ଯେ ଦରବ ନି ଖାଇ ଗୋ ମକର।
ନି ଖାବି ଗୋ, ତୁଇ ଖେଲେ ହେଲେ କାଁଟା କରସୁ ଯେ?
କାଁ ହେଲା ଯେ ମୁଇଁ ଖାଏନି।
ସବୁ କେତେ ବାନ୍ତି କରିଦେସୁ ଖେଲାଟାକେ।
ହଁ, କାଁ କରବି, ତିନି ତିନିଟା ବେଲକେ ହୋ କାଁ କରବୁ?
ଜାଣିଦବ ଜଗ ନାନୀ।
ଏ ମଗ୍ର, ତୁମର ସେ ବଡ ପିଲା କେନ୍ତା ମତୁଆଲ ହେଇଗଲା ଲୋ?
ହଁ ଆଗୋ ହେ ବଡ ଧବରା କଥା ନି କହରେ ମକର, ଜେଡ଼େ ତୁଣେ ମତୁଆଲ ହେଲା ନ ଯେ ନି କହନ, ସେଟା ମୋର ଦୋଷ।
କେନ୍ତା ଲୋ? କାଣା କଲା ଯେ?
ଆମର ହେ ବାବୁର ବୁଆ ବଢେ ପୁଛିଟା ଗୋ।
ସତରେ ଲୋ?
ଆଗ ମତେ କାକଡ଼ା ଖା ଖା ଲାଗୁଛି, ଆଣି ଦିଅ ତ ବହିଲି।
ହୁଁ।
ହେ ମୁନୁଷ ବୋଲଛ ପାଉରୁଟି ବିକସନ୍ କିନି ଗୋ ମୋର ମୁନୁ।
ହଁ, ପାରୁଟି ବି ଲୋ। ବାନି ଦେଇଥିଲ ଲୋ ମତେ।
ଛୁଆ କନ୍ଦ ହୁଏ ଏଇ ଗାଁ ଲୋକ କେତେ କେତେ ହୁଡ଼ସନ୍ ମୋର ମୁନୁଷ କି।
ସତରେ ଲୋ?
ହଁ, ପହଲା ପହଲା ବିହା ହେଲି ଯେତେବେଲେ ଗୋ କେନ୍ତା କା କବାର କରଛନ୍ କହିଲି ଯେ ଏଡ଼େ ଯାବର ବାକସ ଗୁଟେ ଦିନ ଗୋ ପାଉରୁଟି ବିକୁଥିଲେ।
ହୁଁ। ସତରେ ଲୋ?
ଦିନେ ବିକି କରି ଆଇଲେ ବେଲକେ ଗୋ ଆସି କରି ବାରି ଆଡ଼େ ଖଟା କାନ୍ଦୁଥନ୍ ରୋଜୋର।
ହଁ। ସତେ ଲୋ? ଏ କାହିଁକି ଲୋ?
କାଁ ହେଲେ କାନ୍ଦୁଛ ଗୋ ବୋଇଲି।
ହୁଁ।
ତିନି ଜାନୁରେ ନୂଆ ନୂଆ ଆଇଛୁ ବୋଇଲି। ଯେ କେନ୍ତା ହେଲା ଯେ ବୋଇଲି।
ସତରେ? ହୁଁ।
ମୁଇଁ ପାଉରୁଟି ବିକି ଆସି ଯେ ଆଜି ଟୁକଲ ମାନେ କେତେ କେତେ ମତେ ଗାଲି ଦେସ, ଛୁଆ କନ୍ଦ ରହି ଆଲା ନ ବସନ୍ କହିଲି।
ସତରେ ଲୋ? ସତେ ଲୋ?
ତମକୁ ଗାଲି ନି ଦିଅ ନ, ମନ ବୁଦ୍ଧି ଅଛେ ବୋଇଲି। ବାକସ ଭିତରେ ଭଡ଼କ କରି ଏଡ଼େ ଯାବର ଫୁକା ବାହାର କର ଆର୍ ଯେନ୍ ପିପି ଗୋଟେ ଲଗେଇ ଦେ, ସାଇକଲେ ଫିଟିଂ କରିଦେ।
ହଁ। ହଁ। ହୁଁ। ହୁଁ।
ଗାଁ ମୁଡ଼ସାକେ ଯିବ କି ହେଟାକେ ଚିପି ଦେବ, ପୁଆ ପୁ କରବ।
ସତରେ ଲୋ?
ଚିପି ଦେଲେ କି ହେନ୍ତାକେ ହୁଡ଼ବେ, ତମକୁ ନି ହୁଡ଼ନ୍ ନ ବୋଇଲି।
ହେନ୍ତା ବୋଇଲ?
ହଁ,
ଆଉ ତୁମର ସେ ମଝିଆ ପିଲାଟା କେନ୍ତା କଲିଆ ଢୁସ ହେଇଗଲା?
ଯେ କେନ୍ତା ହେଲା ଜାଣିଛ?
ହଁ।
ଖାଇବାର କେ କିଛି ନି ଦେଲେ ଯେ ମୁଇଁ ପଲେଇ ଗଲି ଗୋଟେ ମହୁଲ ତଲେ, ମହୁଲ କେ ପରଲୋ ପରଲୋ ଖାଇଦେଲି କି ମୋର ବଡ ପିଲା ପଟ ମତୁଆଲ ହେଇଗଲା।
ହଁ। ହେତିଲି ମତୁଆଲ ହେଇଗଲା। ଆଉ ତୁମର ମଝିଆ ପିଲାଟା କେନ୍ତା କଲିଆ ଢୁସ ହେଇଗଲା?
ହଁ, ହେତାର ବେଲକେ କାଣା ପେତିରେ ମକର ବନ୍ତଲ ରେଜାମ ଖାଇଦେଲି ଯେ କଲିଆ ଢୁସ ହେଇଗଲା।
ସେଥିପାଇଁ ଲୋ। ଆଉ ତୁମର ନିଟା କେନ୍ତା ପୁରା ଫକ୍ ଫକ୍ ହେଇଗଲା?
ହଁ, ମୋର ଝି ବୋଲଛ। ହଁ, ଦେଖିନ ନାଇଁ ନ କରେ କେନ୍ତା ଫକ୍ ପାରି ଅଛି ଗୋ।
ସତରେ ଲୋ?
ହଁ, ଇଟା କୋଟ ପିନ୍ଧିଛି ଏଟା।
କେମିତି ଫକ୍ ପଡ଼ିଗଲା?
ହେତାର ବେଲକେ ନୂଆଖାଇ ପାଲି ପଡ଼ିଥାଏ, ନୂଆଖାଇ ପାଲି ପଡ଼ିଥାଏ ଯେ ଗୋଟେ ବୁବରା ଗୋ ଢେଣା ଢେଣା ଛୁଇଁ ମାଟ ବିକି ଆଣିଥାଏ।
ହୁଁ। ହଁ।
ଧାନ ଭୁଗଲେ ଧରଲି ଆର୍ ପଲେଇ ଗଲି ଆଗ ବୁବରା ଦିଅ ତକ ତିନି ଢେଣା ବୋଇଲି।
ହୁଁ।
ମୋର ମନୁଷ ଆବାର କେ ଦୁଇ ଢେଣା ଖାଇ ଦେଇଥାଏ।
ସତରେ?
ଯେନ୍ତା ଫରକ କରି ଛୁଇଁ ମାଟ କେ ଖାଇଦେଲି, ମୋର ଝି ଜନମ ହେଲା କି ଫକ୍ ପାହାଡ଼ି ହେଇଗଲା।
ହେତିଲି ଫୋନ ହେଇଗଲେ ଲୋ।
ହଁ,
ଠିକ ଅଛି, ଯିବା ଯେତା।
ତେବେ ଭାଇନା, ମାଲିକାଣୀ ଚମ୍ପାବତୀ କଲେ କଣ ଆଜ୍ଞା ଖାଇବା ନିର୍ମାଣ କରୁଛନ୍ତି।
କଣ କଲେ? ଆଚ୍ଛା।
ଏ ଭଲ ଭଲ ପିଠା ମାନ କଲେ ତିଆରି ହୋ।
ମକର, ମକର, ଏ ମକର, ଚଲ ନେଇ ଜମା ଚଲ।
ଚାଲ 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 ଚାଲ, ଏ ପଇସା ଧର ରେଡି କରିଛ? ରେଡି ହେଇଗଲା।
ଯିବା ଚାଲ। ଏ ବୁହେନ, ଇଟା ଧର ଖାଇଦେ।
ଠିକ ଅଛି, ଦିଅ। ହେ ପ୍ରଭୁ, ମତେ ତ କିଛି ସନ୍ଦେହ ଲାଗୁଛି। ପ୍ରଥମେ ତମେ ଗ୍ରହଣ କର, ତାପରେ ମୁଁ ଖାଇବି।
ତେବେ ଭାଇନା, ଯେତେବେଳେ ଆଜ୍ଞା ସୁଶୀଲାଇକୁ ସନ୍ଦେହ ଲାଗିଲା ନା, ସର୍ବପ୍ରଥମେ କଲେ କଣ?
ହଉ। ହଁ। କଣ କଲେ?
ସତ୍ୟପୀରଙ୍କୁ ଅର୍ପଣ କରିଦେଲା।
ଆଚ୍ଛା।
ଶ୍ରୀମଦ୍ ଭାଗବତ ଗୀତାରେ ଲେଖା ଅଛି ଆଜ୍ଞା, ଏ ଯା ମାୟା ଦେବେ ଓ ଗୋଚର, ଯା ମାୟା ଦେବେ ଓ ଗୋଚର, ଏ କାହୁଁ ଜାଣିବେ ନର ଛାର, କାହୁଁ ଜାଣିବେ ନର ଛାର।
ହଁ।
ଏ ରଖେ ହରି ତ
ମାରେ
ଏହେ
ଏ ମାରେ ହରି ତ ରଖେ
ଏହେ ମାରେ ହରି ତ ରଖେ କିଏ, ମାରେ ହରି ତ ରଖେ କିଏ।
ଆଜ୍ଞା, ଶ୍ରୀମଦ୍ ଭାଗବତ ଗୀତାରେ ଲେଖା ଅଛି, ଜାମାୟା ଦେବେ ଅଗୋଚର,
ହଁ।
ତାହୁ ଜାଣିବେ ନର ଛାର।
ଯାହାଙ୍କର ମାୟାକୁ ଆଜ୍ଞା ଦେବତା ମାନେ ଜାଣିପାରିଲେ ନାହିଁ, ତାଙ୍କର ମାୟାକୁ କଣ ମାନବ ଜାଣିବ
ହୋ
ନା ନା।
ଆଜ୍ଞା? ଗର୍ଭ ନଷ୍ଟ ହେବା ଜାଗାରେ ଅତି ସୁନ୍ଦର ଭାବରେ ଗର୍ଭବାସ ବଢିବାରେ ଲାଗିଲା। ପ୍ରଭୁଙ୍କର ଆଶୀର୍ବାଦରେ ଆଜ୍ଞା ସୁଶୀଲାର କିଛି କ୍ଷତି ହେଲା ନାହିଁ।
ବେଶ।
ଆନନ୍ଦ ମନରେ 10 ମାସ 10 ଦିନ ନାଇଁ, ଆରେ ଧୀରେ ଧୀରେ ଗର୍ଭବାସ
ପରିପୂର୍ଣ୍ଣ ହେଲା।
ଏହେ
ବଢିତେ ଲାଗିଲା,
ବଢ଼ିତେ ଲାଗିଲା ଭୋଲା, ବଢ଼ିତେ ଲାଗିଲା।
ଧୀରେ ଧୀରେ ଗର୍ଭବାସ ବଢିତେ ଲାଗିଲା,
ଏହେ ବଢ଼ିତେ ଲାଗିଲା ଭୋଲା,
ବଢିତେ ଲାଗିଲା।
ଏ 10 ମାସ 10 ଦିନ ପୂରଣ ହୋଇଲା, ଏ ପୂରଣ ହୋଇଲା ଭୋଲା, ପୂରଣ ହୋଇ।
ଆହା।
ଏ ଭାଇନା, ଯେତେବେଳେ ଆଜ୍ଞା 10 ମାସ 10 ଦିନ ପୂର୍ଣ୍ଣ ହେଲା,
ହଉ।
ହଁ ହଁ।
ଆଜ୍ଞା ସୁଶୀଲାଇର ଗର୍ଭ ବେଦନା ବଢିବାରେ ଲାଗିଛି।
ବଢିବାରେ ଲାଗିଲା।
ଆଚ୍ଛା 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 ଆଚ୍ଛା।
ଏ କଥାକୁ ଜାଣିଲେ ଚମ୍ପାବତୀ ରାଣୀ
ରାଣୀ।
ଆଚ୍ଛା।
ମନରେ ବିଚାର କଲେ, ଯୋଉ 5 ମାସରେ କୋଟନୀତଟା କରିଥିଲି ସେଟା ତ କିଛି କ୍ଷତି ହେଲା ନାହିଁ, ସେଟା ତ କିଛି କାମ କଲା ନାହିଁ।
ହଁ। ହଉ।
ବେଶ।
ଯେତେବେଳେ ପୁତ୍ର ମାନେ ଜନ୍ମ ହେବେ,
ହଉ ହଉ।
ହଁ।
ନିଶ୍ଚିତ ଭାବରେ ମୁଁ ମାରିଦେବି ହେ। ଧୀରେ ଧୀରେ ଆଜ୍ଞା ସୁଶୀଲାଇ ପୁରକୁ ଗମନ କରୁଛନ୍ତି।
ଆଚ୍ଛା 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 ଆଚ୍ଛା।
ଏ ମକର, ଚାଲ ଯିମା ଲୋ, କେନ୍ତା କେନ୍ତା ହେବା ଯେ। ଆସ।
ଆଲୋ ଏ ନାନୀ, ମୋର ପେଟ ବ୍ୟଥା ହଉଛି ଲୋ।
କ୍ୟା ହେଲା ଲୋ?
ଏ କାହା ଲାଗ୍ସି ରେ, ମୁଇଁ ତ ଖୁରି ଖୁରି ପାଣି
ସତରେ ନାନୀ?
ଲାଗ୍ସି ରେ ପହଲା।
କଣ କରୁଛ ନାନୀ?
ଏଇଟା ଆମର ପରମ୍ପରା ରେ ବୁହେନ।
ସତରେ ନାନୀ?
ହୁଁ, ଆସ ଲୋ ଜାଣିକି କେନ୍ତା ହେବା କେନ୍ତା। ଏ ଲୋ, ଦେଖ ତ କେନ୍ତା ହେବା କେନ୍ତା ନିଜେ। ସତରେ ଲୋ? ଠିକ ଅଛି, ଦେଖୁଥାଉ। ସତରେ ଲୋ, ସତରେ ଲୋ।
ହ୍ୟାଲୋ।
ଏ ଲୋ, ନି হয় କେଲ? ଏ ଲୋ, କେନ୍ତା କେନ୍ତା କରୁଛେ ଲୋ? ବିଲେଇ କହୁଛେ ଲୋ? ଇ ହେନ୍ତା ବୋଲ। ଏ ଏ ଏ ଏ କେଇ ଯାଉଛ ଲୋ? ଇଏ ଏ ମକର, ଇଏ ବୁଆ କାହାକୁ କହୁଛେ ଲୋ? ଇଏ ବା ଦେଖ ତ, ତୁମର ଛୁଆ ମୁଁ ବି ଟେକିଦେଲି ଯେ। ଇଏ ଏ ମକର ହେଇଥିବା ନ ଲୋ, ଦେଖିଛ ଆସ ତ, ଆସ ଦେଖିଯିମା ଆସ। ଛୁଆ ହେଇଥିବା ଲୋ, ଆଉ କଣ ହେଇଥିବା? ମତେ ବୋଲଛ ନି ହେନ୍ତା ନି ଲାଗବାର ଯେ ଲୋ। ସତରେ ଲୋ? ଏ ଲୋ, ଦେଖମା ଟିକେ ଚାଲ। ଏ ଲୋ, ଏ ଲୋ, ଦେଖମା ଯୋଉ ଟିକେ ଚାଲ। ମୁଇଁ ନି ଜାଗା, ତୁମେ ବାଡ଼ି ଧରି ଲୋ, ବାଡ଼ି ଧରି ତ। ତୁମେ ପହିଲା ଚାଲ ତ।
ଚାଲ, ତାପରେ ମୁଁ ଯିବି ତୁମର ପଛେ ପଛେ। ଗଲା ନା, ଚାଲ ଚାଲ। କାଣା ହେଲା? ଇଏ ବୁଆ, ଦେଖ ତରେ। ଇଏ ଏ ଘିଚ ଲୋ, ଘିଚ ଲୋ, ଘିଚ। ହୁଁ, ରଙ୍ଗଉଥିଲେ ଲୋ ଯେ ମକର, ଦେଖ ତ ଲୋ। ହଁ ହଁ,
ଇରା ଚିର ପଟ ଖେଲସି ମା ହାତି।
ସତରେ
ହଁ, ଆଶା ମାନେ ଏନ୍ତା ହେଲା।
ହେଲେ ହେଲେ ଦିଅ ଯେ ମକର, ଅନ୍ କରି କରିଥିଲ କି ନି କରିଲ? ଏଇ ଛୁଆ ମାନେ ଦେଖ ତ ମଲେ ନିଜେ।
ଯେ ଗୁଟେ କଥା, ସେ ମରୁନ କି ନି ମରୁନ, ଇମନଙ୍କର ଗେବଡ଼ି କେନ୍ତା ଢୁକି ଯାଇଛି।
ହୁଁ, ଏ ଲୋ, ହେଲେ ତୁମେ ଜାଣା ଦେଇଥିଲ ହେତି ରସ ଟିକେ ପଡି ଯାଇଛେ ଏଇଠି।
ହେତି ଯେ ଜାନି ତାର ଏକ ଦବୁ ଆଗ ଧପ ଚର ଚର।
ଆଉ ଗୋଟେ ଦେଖ ତ ନିନ ଯେ ବାହାରି ଯାଇଛେ।
ହଁ, ନି ବାହାର ହେତିରେ ପଡ଼ିছে ହେବି।
ହେତି ପଡିଛେ ଲୋ, ଯେ କେନ୍ତା କର୍ମା ଲୋ? ହେତ୍କି ବେଳେ ତ କିଛି ନି କଲା ଲୋ।
ସତ୍ ହଉଥିଲେ କାଣା ହେବା?
କାଣା ଭାଇ, ଛୁଆ ମାନକେ ହାତେ କେନ୍ତା କର୍ମା?
ଏ ରଜା ସର ପେ।
ଯେନ୍ତା କଲେ ହେଲେ ମାନକେ ମାରଲେ ତ ଫେର କେନ୍ତା କର୍ମା?
ହଁ, ଯେ ଗୁଟେ କଥା କରୁ, ଇମନକେ ମର୍ଡର କଲେ ଯେ।
ମର୍ଡର କର୍ମା ଲୋ?
ହଁ,
ଯେ ତୁମେ ମର୍ଡର କରବ ନହେଲେ ମୁଇଁ ତୁମର ସାଙ୍ଗେ ଅଛେ ନ।
ଯେ କା କରବ? ଏଇ ଧଙ୍ଗରା ମାନଙ୍କର ଷ୍ଟାଇଲ ଦେଖ, ଦୁଇ ଲୋକର ହାତେ ଠକଉଛ କି?
କେନ୍ତା କରିଛନ୍ ଲୋ? ଷ୍ଟାଇଲ କରୁଛନ୍ ଲୋ।
ହଁ, ବନ୍ଦେ ମାତରମ୍।
ଓ, ସେମିତି କହୁଛନ୍ତି? ଆରେ କେମିତି କରିବା ପ୍ରଥମେ କୁହ ଲୋ।
ଆଗେ ମୋର ବୁଦ୍ଧି ଅଛି, ନେଇକରି ଗୁଟା ଭିତରେ ଭରିଦେବି,
ହୁଁ, ଆଉ ସେ ଛୁଆ ମାନେ ଲଢିଲେ ଯାଅ।
ଚକର ଚିର ପାଇଁ ନେଇକରି ଯାକି।
ସତରେ? ଠିକ ଅଛି, ଆଉ ମୁଁ ସେପଟେ କଣ କରିବି?
ଆର୍ ତମେ ହେନ କେତେ କରବ, କାଠଟା ଦୁଇଟାକେ ନେଇକରି ପକେଇ ଦେଇଥିବ।
ଠିକ ଅଛି, ଆଉ ସୁବର୍ଣ୍ଣର ଘଣ୍ଟି ବଜେଇଦେବି, ରାଜା ଦୌଡ଼ାତ ଆସିବେ। ଠିକ ଅଛି ଲୋ, ସତ କଥା କହୁଛ।
ତାପରେ ସିନା ଜାଣବ ଖେଲର ମଜା।
ଠିକ ଅଛି, ରଖିବ, ବଜାଉଛି।
ହଁ, ତାପରେ
ମହାମନ୍ତ୍ରୀ, ଆମ ରାଜ ଦରବାର ଗୋଟେ ପରମ୍ପରା ଅଛି, ଯଦି ପୁତ୍ର ଜନ୍ମ ହେବ ସୁବର୍ଣ୍ଣର ଘଣ୍ଟି ବାଜିବ, ଆଉ ଝିଅ ଜନ୍ମ ହେଲେ ରୂପ୍ୟର ଘଣ୍ଟି ବାଜିବ।
ମହାରାଜ। ହଁ ମହାରାଜ। ସତ୍ୟ ମହାରାଜ। ହଁ ମହାରାଜ। ତାହେଲେ ଠିକ ଅଛି।
ଦେଖ, ସୁବର୍ଣ୍ଣର ଘଣ୍ଟି ବାଜୁଛି।
ହଁ ମହାରାଜ।
ଯାଅ, ରାଣୀ ଚମ୍ପାବତୀ ଠାରୁ ଟିକେ ବୁଝିକି ଆସ।
ଯାଉଛି ମହାରାଜ, ଦେଖିକି ଆସିବି। ରାଣୀମା,
କଣ ହେଲା?
ରାଣୀମା,
କଣ ହେଲା ମହାମନ୍ତ୍ରୀ?
ମୁଁ ପଚାରୁଛି ରାଣୀମା, କଣ ହେଲା?
ଆଉ ଦୁଇଟି ପୁତ୍ର ହେଇଛନ୍ତି, ଯାଅ ରାଜାକୁ କହିବ, ଆଉ ରାଜାକୁ ଟିକେ କହିବ ଯେ ଏସି ଟାକୁ ବନ୍ଦ କରିଦେବେ।
ଏସି?
ହଁ,
ତୁମର ଘରର ଏସି ତୁମେ ଚଲେଇଛ?
ରାଜାକୁ କହିବ ମୁଁ ସେତେ ଉପରେ ପକେଇ କେମିତି ରହବିବି?
କାହେଲେ ସେ ଡେଙ୍ଗା ରଜାକେ ବିହା ହଉଥିଲ ତୁମେ? ସତେ ଦୁଇଟି ପୁତ୍ର ସନ୍ତାନ?
ଆଉ ଦୁଇଟି ପୁତ୍ର ହେଇଛନ୍ତି, ଯାଅ ଜଲ୍ଦି କହିବ ଯାଅ।
ତାହେଲେ ଠିକ ଅଛି। ଆରେ ବାବୁ କୋଉଟା ଆଉ ପିଲା କୋଉଟା ବେ?
ବାବୁ ବୋଲେ ଛୋଟଟା, ପିଲା ବୋଲେ ବଡ଼ଟା।
ମହାରାଜ ଆଜ୍ଞା, ମହାରାଜ ଆଜ୍ଞା, ଦୁଇଟି ପୁତ୍ର ସନ୍ତାନ ହେଇଛନ୍ତି।
ହେ ମହାମନ୍ତ୍ରୀ, କଣ କହୁଛ? କଣ କହୁଛ ତୁମେ?
ରାଣୀ ମା କହିଲେ ଦୁଇଟି ପୁତ୍ର ସନ୍ତାନ ହେଇଛନ୍ତି।
ହେ ମହାମନ୍ତ୍ରୀ, ସତରେ ଗୋଟିଏ ନୁହଁ ଦୁଇ ଦୁଇଟି ପୁତ୍ର ହୋଇଛନ୍ତି।
ହଁ ମହାରାଜ। ହଁ ମହାରାଜ, ବହୁତ ଆନନ୍ଦ।
ଏଇ ତ ଆନନ୍ଦର କଥା ମହାମନ୍ତ୍ରୀ। ଦେଖ, ଏ ମାଣିକ୍ୟ ସହରରେ ଅପୁତ୍ରିକ ବନ୍ଧ୍ୟା ବୋଲି କେତେ ତିରସ୍କାର କରୁଥିଲେ ମତେ, ମୋର ମୁଖ ଚାହୁଁନଥିଲେ।
ସତ୍ୟ ମହାରାଜ, ସତ କଥା।
ମୁଁ ଚାଲିଗଲେ କହୁଥିଲେ ଯାଉଛି କିସକାଲେ ବନ୍ଧ୍ୟା ରାଜା, ତାର ମୁଖ ଚାହିଁଥିଲେ ଆଉ କିଛି କାମ ସଫଳ ହେବନି।
ସତ୍ୟ ମହାରାଜ।
ମହାମନ୍ତ୍ରୀ, ସେଇ ବନ୍ଧ୍ୟା ଜୀବନର ଆଜି ମୁକ୍ତି ପାଇବ।
ମହାରାଜ,
ଯାଅ, ଏ ମାଣିକ୍ୟ ସହରରେ ଅନ୍ନଦାନ ବସ୍ତ୍ରଦାନ କରିବ ଯାଅ।
ଠିକ ଅଛି ମହାରାଜ, ତାହେଲେ ମୁଁ ଯାଇକି ଅନ୍ନଦାନ ବସ୍ତ୍ରଦାନ କରିଦଉଛି।
ତେବେ ଭାଇନା, ଆନନ୍ଦ ମନେ ଆଜ୍ଞା ସନାତନ ଗମନ କରୁଛନ୍ତି କିପରି ଭାବରେ?
ହଁ ହଁ ହଁ, ଆଚ୍ଛା ଆଚ୍ଛା ଆଚ୍ଛା, କିପରି ଭାବରେ?
ଏଇଟା ହଉଛି ଆଜ୍ଞା ମାର୍ଗଶିର ମାସ, ତେଣୁକରି ମା ଲକ୍ଷ୍ମୀଙ୍କ ପାଇଁ ଲାଗିଥିବ ପଦେ ଆସିବ।
ହଁ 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 ହଁ, ଆସୁ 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 ଆସୁ।
ମଘୁସୁର ଦେଲାଣି ଚିଠି ଲୋ, ମଘୁସୁର ଦେଲାଣି ଚିଠି, ମଘୁସୁର,
ଆହା, ମଗୁସୁର ଦେଲାଣି ଚିଠି ଲୋ, ମଗୁସୁର ଦେଲାଣି ଚିଠି।
ମଘୁସୁର ଦେଲାଣି ଚିଠି ଲୋ, ମଘୁସୁର ଦେଲାଣି ଚିଠି,
ଆହା, ମଗୁସୁର ଦେଲାଣି ଚିଠି ଲୋ, ମଗୁସୁର ଦେଲାଣି ଚିଠି।
ମଘୁସୁର ଦେଲାଣି ଚିଠି ଲୋ, ମଘୁସୁର ଦେଲାଣି ଚିଠି, ମଘୁସୁର
ମଗୁସୁର ଦେଲାଣି ଚିଠି ଲୋ, ମଗୁସୁର ଦେଲାଣି ଚିଠି।
ଘରକୁ ଆସିବେ ଲକ୍ଷ୍ମୀ ଠାକୁରାଣୀ, ଘରକୁ ଆସିବେ ଲକ୍ଷ୍ମୀ ଠାକୁରାଣୀ, ଦୁଆରେ ପକାଲ ଝୋଟି।
ଆହା, ମାଣ ଖଟୁଲିକୁ ତୁଳସୀ ଚଉରା ଲିପିବୁ ଗୋବର ପାଣି ଗୋଲେଇ। ଲକ୍ଷ୍ମୀ ପାଦ ଚିହ୍ନ ପଦ୍ମ ଫୁଲ ଧାନ, ଲକ୍ଷ୍ମୀ ପାଦ ଚିହ୍ନ ଫୁଲ ଧାନ ଆଙ୍କିବୁ ଅରୁଆ ଚାଉଳ। ମଘୁସୁର ଦେଲାଣି ଚିଠି ଲୋ, ମଘୁସୁର ଦେଲାଣି ଚିଠି, ମଘୁସୁର ଦେଲାଣି ଚିଠି ଲୋ, ସୁର ଦେଲାଣି ଚିଠି, ମଘୁସୁର ଦେଲାଣି ଚିଠି ଲୋ, ମଘୁସୁର ଦେଲାଣି ଚିଠି। ଏ ଘରକୁ ଆସିବେ ଏ ଲକ୍ଷ୍ମୀ ଠାକୁରାଣୀ, ଏ ଘରକୁ ଆସିବେ ଲକ୍ଷ୍ମୀ ଠାକୁରାଣୀ, ଦୁଆରେ ପକାଲ ଝୋଟି। ମଘୁସୁର ଦେଲାଣି ଚିଠି ଲୋ, ମଘୁସୁର ଦେଲାଣି ଚିଠି, ମଘୁସୁର ଦେଲାଣି ଚିଠି ଲୋ, ମଘୁସୁର ଦେଲାଣି ଚିଠି, ମଘୁସୁର ଦେଲାଣି ଚିଠି ଲୋ, ମଘୁସୁର ଦେଲାଣି ଚିଠି। ଆନନ୍ଦ ମନରେ ସନାତନ ଆଜ୍ଞା ଧୀରେ ଧୀରେ ପହଞ୍ଚିଗଲେ ସେଇ ଚମ୍ପାବତୀପୁରକୁ।
ହଁ, ରାଣୀମା, ରାଣୀମା, ମହାରାଜ ଆସିଗଲେ।
ହଁ। ଆସିଲେ?
ଆସିଗଲେ।
ସ୍ୱାମୀ, ମୋର ପ୍ରଣାମ ନିଅନ୍ତୁ।
ଆୟୁଷ୍ମତୀ ଭବ ରାଣୀ। ଆଲୋ ରାଣୀ, ଆଜି ମୁଁ ବହୁତ ଆନନ୍ଦ ଅଛି ଲୋ।
ସତରେ ସ୍ୱାମୀ?
ଲୋକେ ବନ୍ଧ୍ୟା ଅପୁତ୍ରିକ ବୋଲି କେତେ ତିରସ୍କାର କରୁଥିଲେ, ଆଉ ସେଇ ବନ୍ଧ୍ୟା ଜୀବନରୁ ଆମେ ମୁକ୍ତି ହେଇଗଲା ରାଣୀ।
ସତରେ?
ଯାଅ, ସେଇ ଦୁଇ ପୁତ୍ରକୁ ଶୀଘ୍ର ଆଣିଲ, ମୁଁ ଦେଖିବି।
ଧର ତୁମ ପୁତ୍ରମାନଙ୍କୁ।
ଆଲୋ ରାଣୀ, ଏଇ କଣ କାଷ୍ଠର ପିତୁଳା ଆଣିକି ଦଉଛ?
ବେହେରା ତ ତୁମର ସୁଶୀଲା ଜନ୍ମ କରିଛି।
ଆଲୋ ରାଣୀ, ତମେ କଣ ମତେ ରାଗିଛ କି?
ମୁଁ କାହିଁକି ଆପଣଙ୍କୁ ରାଗିବି? ମୁଁ କଣ ଆପଣଙ୍କୁ ରାଗିପାରେ?
ହେଲେ ରାଣୀ, ଏତେ ବଡ ଖୁସିର ସମୟରେ ତୁମେ ମତେ କାଷ୍ଠର ପିତୁଳା ଆଣିକି ଦଉଛ?
ଏବେ ଯେନ୍ଟା ଜନ୍ମ କରିଛି ହେଟା ସିନା ଦେମି, ଅଲଗାଟା ନି କରିଦେମି କେ ମୁଇଁ?
କଣ କହୁଛ ତମେ?
ହଁ, ହେଟା ଜନ୍ମ କରିଛି।
ଆଲୋ ରାଣୀ।
ହଁ।
ଆଲୋ ଏ ଚମ୍ପାବତୀ, ମଣିଷ କେବେ କାଷ୍ଠର ପିତୁଳା ଜନ୍ମ କରେ?
କଣ ହେଲା? ଆରେ ଜନ୍ମ ନି କରି କଣ ମୁଇଁ ଜନ୍ମ?
ଆଲୋ ଅଲକ୍ଷଣୀ, ତୋ ମୁହଁରେ ଟିକେ ଲଜ୍ଜା ନାହିଁ?
ମତେ ପିଲା ମୁଁ କିଏ କରମି? ତୁମ ସୁଶୀଲା ଯେନ୍ଟା ଜନ୍ମ କରିଛି ହେଟା ହିଁ ମୁଇଁ ଦେଇଛେ।
ଚମ୍ପାବତୀ, ମଣିଷ କେବେ କାଷ୍ଠର ପିତୁଳା ଜନ୍ମ କରେ?
କଣ ହେଲା? ମତେ ଶିକ୍ଷା ମୋ ଉପରେ ରାଗିଲେ ମୁଁ କଣ କରିବି? ତୁମ ସୁଶୀଲା ଯେନ୍ଟା ଜନ୍ମ କରିଛି ହେଟା ହିଁ ମୁଁ ଦେଇଛେ।
ମହାମନ୍ତ୍ରୀ ରାଣୀ ଚମ୍ପାବତୀ କଣ ଏମିତି କଥା କହୁଛନ୍ତି?
ମହାରାଜ।
ତୁମେ ଶୁଣିଛ ମଣିଷ କେବେ କାଷ୍ଠର ପିତୁଳା ଜନ୍ମ କରେ?
ନାଇଁ ମହାରାଜ, ମୁଁ ଏଇଟା ପହଲା ଶୁଣୁଛେ।
ଜନ୍ମ କରି ହେଲେ ମୁଇଁ ଜନ୍ମ କରିଛେ କେ? ହେ ତୁମର ସୁଶୀଲା ହିଁ ଜନ୍ମ କରିଛି।
ରାଣୀ!
କଣ ହେଲା?
ମହାମନ୍ତ୍ରୀ,
ମୁଇଁ ତ କାହାର ବୁଆ ହେଇଯାଉଛେ ମହାରାଜ।
ଏ କାବାବେ।
ଏ
କାବା ହେଇଯାଉଛେ।
ମହାମନ୍ତ୍ରୀ, ଯଦି ଏ ମାଣିକ୍ୟ ସହର ଲୋକ ଜାଣିଲେ ମତେ ଭାବିବେ କଣ?
ହଁ ମହାରାଜ।
କେତେ ଲଜ୍ଜାଜନକ କଥା ମହାମନ୍ତ୍ରୀ।
ତୁମର କଥା ମୁଇଁ ତ ଶୁଣିକରି ପଳାତି କି ପଳାତି ମତେ ଲାଗଲାନ ମତେ।
ମହାମନ୍ତ୍ରୀ, ଏଇ ରାଜ୍ୟରେ ମାଣିକ୍ୟ ସହରରେ ମତେ କଣ ରାଜା ବୋଲି ମାନିବେ?
ହଁ ମହାରାଜ। କେତନି କେତେ ଅପବାଦ କରିବେ।
ମୋର ବଂଶ ମୋର କୁଳ ଆଜି କଳଙ୍କ ହେଇଗଲା।
ସତେ ମହାରାଜ?
ମହାମନ୍ତ୍ରୀ, ଯଦି ଏ ପ୍ରଜାଗଣ ଏ ପରାପାଟକେ ଜାଣିବେ, ଏ ରାଜ୍ୟରେ ଲୋକ ଜାଣିବେ, କେତେ ଲଜ୍ଜାଜନକ କଥା।
ମହାରାଜ। ହଁ ହଁ। କେତେ କେତେ ନିନ୍ଦା ଅପବାଦ ମହାରାଜ।
ମହାମନ୍ତ୍ରୀ, ସତରେ ରାଜାଙ୍କ ଗୃହରେ କଣ କାଷ୍ଠ ପିତୁଲା ଜନ୍ମ ହେଇଛି?
ମହାରାଜ। କେତନି କେତେ କଡ଼ା ହେଇଯିବା।
କେତେ ନିନ୍ଦା କେତେ ଛି ଥୁ କରିବେ ମହାମନ୍ତ୍ରୀ।
ଖେକେ ଭାଇରାଲ ହେଇଯିବା ମହାରାଜ।
ମୁଁ କଣ ବଞ୍ଚି ପାରିବି ଆଉ?
ନି ପହଞ୍ଚି ପାର ମହାରାଜ।
ମହାମନ୍ତ୍ରୀ, ଏଇ କଣ ହେଇଗଲା, ମତେ କିଛି ଆଉ ଭଲ ଲାଗୁନି।
ମହାରାଜ। ମହାନ ମୁସ୍କିଲ କେନ୍ତା କେନ୍ତା କର୍ମା ଇଏ ମହାନ ମୁସ୍କିଲ କଥା।
ଆଲୋ ରାଣୀ, ଆଲୋ ଯାଅ, ସେଇ ଦୁଇ ପୁତ୍ରକୁ ଆଣିବ ଯାଅ।
କଣ ହେଲା? କେନ୍ ମୁଇଁ ଜନ୍ମ କରି କରି ଆନମି କେ? ତୁମ ସୁଶୀଲା ଯେନ୍ଟା ଜନ୍ମ କରିଛି ହେଟା ହିଁ ମୁଇଁ ଦେଇଛେ। ଯଦି ମୋର କଥା ତମକୁ ସଦିନ ମାନେ ଆଣିକି ପଚରା ପଚ।
ସତେ ଗୋ? ଓହୋ, ପଚାରି ଦିଅ।
ମାଲ୍ୟାଣୀ,
ମହାରାଜ, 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 ତୁମର କଥା ଶୁଣିକରି ତ ଏଇ ମାଲ୍ୟାଣୀ ମୁତି ପକାଲାନ ମହାରାଜ। ଇ କାଣା କହବା?
ଏ ମାଲ୍ୟାଣୀ, ଆରେ ମୁଁ କଣ ପଚାରୁଛି ସେଇ ପ୍ରଶ୍ନର ଉତ୍ତର କହ। ରାଣୀ ସୁଶୀଲା କଣ କାଷ୍ଠ ପିତୁଲା ଜନ୍ମ କରିଛନ୍ତି? ମାଲ୍ୟାଣୀ, ମୁଁ ତୋତେ କଣ ପଚାରୁଛି, କଣ କହୁଛୁ ଅଲକ୍ଷଣୀ? କଣ କହୁଛୁ? ଭାବି ଚିନ୍ତି ଆଗ ପଛ ଚିନ୍ତା କରିକି କହ, ତୋର ଅଣ୍ଟା କଟାଯିବ ନହେଲେ।
କରିଥିଲୁ।
ତାହେଲେ ମହାମନ୍ତ୍ରୀ, ଏ ରାଣୀ ମାଲ୍ୟାଣୀ ଯାହା କହୁଛନ୍ତି ତାହା କଣ ସତ୍ୟ ହେଇପାରେ?
ଗୋଟେ କଥା ମହାରାଜ, ସେଇ ସାନ ରାଣୀ ମାଙ୍କୁ ଟିକେ ପଚାରିକି ଆସ।
ହଁ, ତମେ ଠିକ କହିଛ।
ହଁ,
ରାଣୀଙ୍କୁ ପଚାରିଦେଲେ କଣ ଅସୁବିଧା ଅଛି?
ନା ନା, କିଛି ଅସୁବିଧା ନାହିଁ, ପଚାରିକି ଆସ।
ଟିକେ ପଚାରିକି ଆସିଛୁ ମହାମନ୍ତ୍ରୀ। ଆଲୋ ରାଣୀ, ଆଲୋ ସୁଶୀଲାଇ, ଏଇ ଚମ୍ପାବତୀ।
ହଁ ସ୍ୱାମୀ। ହଁ।
ଯାହା କହୁଛନ୍ତି ତାହା କଣ ସତ ରାଣୀ?
ନା ସ୍ୱାମୀ, ସେଟା ସବୁ ମିଛ ସ୍ୱାମୀ।
ମିଛ?
ହଁ।
ତାହେଲେ ସେଇ ଦୁଇ ପୁତ୍ର ଗଲେ କୁଆଡେ ରାଣୀ?
ସେ କଥା ଜାଣିନି ସ୍ୱାମୀ।
ଜାଣିନି?
ହେଲେ ମୋ ପୁତ୍ରର କ୍ରନ୍ଦନ ଶୁଣିଛି ସ୍ୱାମୀ।
ଅଲକ୍ଷଣୀ, ତୋ ମୁହଁ ଟିକେ ଲଜ୍ଜା ନାହିଁ? ପୁତ୍ରଙ୍କର କ୍ରନ୍ଦନ ଶୁଣିଛୁ, ଅଥଚ ସେ ପୁତ୍ରମାନେ ଗଲେ କୁଆଡେ ଏଇ କଥା ଜାଣିନି, ତୋତେ ଟିକେ ଲଜ୍ଜା ଲାଗୁନି?
ସେମିତି କୁହନି ସ୍ୱାମୀ।
ହଁ ସ୍ୱାମୀ।
ମୁଁ ଏ ଅନ୍ଧାର ଘରଟା ଆଜି ଉତ୍ପନ୍ନ ହେଇଗଲା, ଆମର ବନ୍ଧ ଜୀବନଟା ମୁକ୍ତି ହେଇଗଲା ବୋଲି ଭାବୁଥିଲି।
ସତରେ ସ୍ୱାମୀ?
କିନ୍ତୁ ଏ ଅଲକ୍ଷଣୀ କୁଳଘାତିନୀ ରାକ୍ଷସୀ ଆଜି ଆମ ବଂଶରେ କଳଙ୍କ ଲଗାଇଛି।
ହଁ। କଳଙ୍କ ଲଗାଇଦେବ ସ୍ୱାମୀ।
ଏତେ ବଡ ଦୋଷ।
ଦେଖ ତ ରାଜା, ମୋର ଘର ତ ନି ହେଲା ନି ହେଲା, ମୋର ବହେନ ଘର ବୋଲି ମୁଁ କେଡ଼େ ଖୁସିରେ ଥିଲି। ଦେଖ ତ ପରୀକ୍ଷା ଖେଇଦେଲା ଯେ। ଦେଖ ତ ଆଗୋ ରାଜା, ଆଗୋ ରାଜା, ଦେଖ ତ ଭିକୁର ମା ମତେ ବନା ବଲବା ଗୋ, ବନା ବଲବା। ଦେଖ ତ କେନ୍ତା ତାନା ମାରବା ମତେ ଯେ।
ସତ କଥା ଲୋ, ସତ କଥା ଲୋ ରାଣୀ।
ସତ କଥା କି ନି ଗୋ? ଦେଖ ତ ଏନ୍ତା ତାନା ମାରଲେ ମୁଇଁ ନି ରହି କହି ଗାଁ ତୁମ ଭାଗି ଯିବି।
ଏଇଟା ସତ କଥା କହୁଛନ୍ ଭାଇ ମାନେ।
ଆଉ କାଁ ମିଛ କଥା କହୁଛ ବେଲେ ମୁଇଁ?
ସେଟା ସତ୍ୟ ନୁହଁ ସ୍ୱାମୀ।
ସତ ନୁହଁ ତାହେଲେ ସେଇ ପୁତ୍ର ଗଲେ କୁଆଡେ ସେଇ କଥା କହ। ଲକ୍ଷଣୀ, ତୋ ମୁହଁ ଟିକେ ଲଜ୍ଜା ଲାଗୁନି? କାଷ୍ଠ ପିତଳ ଜନ୍ମ କରିକି କହୁଛୁ।
କାନ୍ଦି ଲାଗୁଛେ, କାନ୍ଦିଲେ କାଁ ହେବାରେ? ଏତ୍କି ତ କାନ୍ଦି ଲାଗୁଛେ, 20 ମହଲା ଖାଇକରି ମରି ଯିବୁ ଯା।
ସେପରି।
କାଁ ସେ କହନ ବୋଲଛୁ ରେ? ଆଉ ଲାତା ଦେମି କେ ଫିକେଇ ଯିବୁ ହାରକେ।
ଜୀବନେ ଦେଖିଛୁ ଯାହା ମିଛ ସପନ, ଆରେ ବାୟା ମନ, ଆରେ ବାୟା ମନ, ଆରେ ବାୟା ମନ।
ନାନୀ।
ମନ, ଆରେ ବାୟା ମନ।
ଜୀବନେ ଦେଖିଛୁ ଯାହା ମନରେ, ଜୀବନେ ଦେଖିଛୁ ଯାହା ମିଛ ସପନ,
ଆରେ ମାୟା ମନ, ଆରେ ମାୟା, ଆରେ ମାୟା ମନ, ଆରେ ମାୟା ମନ।
ଲାଗି ଲୁହ ଝରା ଆରେ ପାଗଳ, ଆଉ କି ଫେରିବ ତୋର ପାହାନ୍ତି ତୋରା, ଆଉ
ଫେରିବ ତୋର
ଲାଗି ଲୁହ ଗଡ଼ା ଆରେ ପାଗଳ, ଆଉ କି ଫେରିବ ତୋର ପାହାନ୍ତି ତୋରା, ଆଉ କି ଫେରିବ ତୋର।
ତୋରା।
ସଜି ଭଜି କୃଷ୍ଣ ନାମ ମନରେ, ଭଜି ଭଜି ରାମ ନାମ ଯାଉ ହେ ଜୀବନ।
ଆରେ ମାୟା ମନ, ଆରେ ମାୟା ମନ, ଆରେ ମାୟା ମନ, ଆରେ ମାୟା ମନ।
ଜୀବନେ ଦେଖିଛୁ ଯାହା ମନରେ। ମହାମନ୍ତ୍ରୀ,
ମହାରାଜ,
ଏହିପରି ଅଲକ୍ଷଣୀୟ ଦରବାର ଯୋଗ୍ୟ ନୁହଁ।
ସତ କଥା ମହାରାଜ।
ଏହାକୁ ନେଇକି ଅଶ୍ୱଶାଳାରେ ବନ୍ଦୀ କରିଦେବ ଯାଅ।
ଠିକ ଅଛି ମହାରାଜ।
ଜୀବନେ ଦେଖିଛୁ ଯାହା ମିଛ ସପନ,
ଆରେ ମନ, ଆରେ ମାୟା ମନ, ଆରେ ମାୟା ମନ, ଆରେ ମାୟା ମନ। ଯେ ପାଞ୍ଚେ ପରମନ୍ଦ ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ।
ମହାମନ୍ତ୍ରୀ, ଏହିପରି ରାଣୀର ଏଇ ଦରବାର କୌଣସି ଆବଶ୍ୟକ ନାହିଁ।
ମହାରାଜ, ଠିକ ଅଛି ମହାରାଜ।
ଏହାକୁ ନେଇକି ଅଶ୍ୱଶାଳାରେ ବନ୍ଦୀ କରିଦେବ ଯାଅ।
ଠିକ ଅଛି ରାଣୀମା।
ଅଶ୍ଵ ମାନେ ଯାହା ଖାଉଛନ୍ତି ତାହା ହିଁ ଖାଇବାକୁ ଦିଅ।
ହଉ, ଠିକ ଅଛି ମହାରାଜ, ତାହେଲେ ମୁଁ ଯାଉଛି।
ଶୀଘ୍ର ମୋର ଆଦେଶର ପାଳନ କରାଯାଉ।
ଠିକ ଅଛି।
ରାଣୀମା, ରାଣୀମା, ଆପଣ କାଷ୍ଠର କଣ୍ଢେଇ ଜନ୍ମ କରିଥିବା ହେତୁ ମହାରାଜ ଆପଣଙ୍କୁ ଆଦେଶ ଦେଇଛନ୍ତି, ମୁଁ ନେଇକି ଅଶ୍ମଶାଳାରେ ବନ୍ଦିନୀ କରିବି।
ତତେ ଲାଇନରେ ମୋର ମକରକେ ହେଲ ବହୁଛୁ ରେ ଧାଙ୍ଗରି।
ମୁଁ ନେଇକି ଅଶ୍ମଶାଳାରେ ବନ୍ଦିନୀ କରିବି, ତୁମେ ସେଇ ଅଶ୍ମର ମଳମୂତ୍ର ସଫା କରିବ ରାଣୀମା, ଏବଂ ଅଶ୍ମକୁ ଯେଉଁ ଖାଦ୍ୟ ଖାଇବାକୁ ଦିଆ ହୁଏ ସେଇ ଖାଦ୍ୟକୁ ତୁମେ ଭକ୍ଷଣ କରିବ ରାଣୀମା। ତାହେଲେ ଚାଲ ରାଣୀମା, ସେଇ ଅଶ୍ମଶାଳାକୁ ଚାଲ। ତୁମେ ଏଇ ଅଶ୍ମଶାଳାରେ ରହିକି ଅଶ୍ମର ମଳମୂତ୍ର ସଫା କର ଏବଂ ଅଶ୍ମର ଖାଦ୍ୟ ଖାଅ ରାଣୀମା। ଏଇ ଅଶ୍ମଶାଳାରେ ରୁହ।
ତେବେ ଭାଇନା, ଆଜ୍ଞା ରାଣୀଙ୍କର ମାୟାରେ ପଡି ରାଜା ଆଜ୍ଞା ଭଲ ମନ୍ଦ ଚିନ୍ତା ନ କରିକି ଆଜ୍ଞା ଅଶ୍ମଶାଳାରେ ବନ୍ଦିନୀ କରି ସୁଶୀଲାଇକୁ।
ହଁ ହଁ ହଁ, ଆଚ୍ଛା ଆଚ୍ଛା ଆଚ୍ଛା, ହଉ ହଉ ହଉ, ହଁ ହଁ,
ଚମ୍ପାବତୀ ରାଣୀ ଏତେ ନିର୍ଦ୍ଦୟୀ, ଏତେ ନିଷ୍ଠୁର ଯେ ସେଇ ଦୁଇ ପୁତ୍ରକୁ ମାରୁଛନ୍ତି ଆଜ୍ଞା।
ବେଶ, ମାରିବାରେ ଲାଗିଛନ୍ତି।
କିପରି ଭାବରେ?
କିପରି ଭାବରେ?
ଆରେ ଶୁଣିବ ସାମନ୍ତ ଜନ ଦେଇ ହେତୁ
ତୁମନ
ସେଠାରୁ ଯାହା ହେଲା କରିବି ଗାୟନ ସୁଜ୍ଞ ଜନ ଆହେ
ଜନ ହେ
ଶୁଣୁଥିବ ଦେଇ
ମନ ଧ୍ୟାନ ହେ।
କିପରି ଭାବରେ ମାରୁଛନ୍ତି ଆଜ୍ଞା?
କିପରି ଭାବରେ?
ଆରେ ଢେଙ୍କିରେ କୁଟିଲେ ସେହି ଶିଳରେ ବାଟିଲେ, ଶିଳ
ଶିଳରେ ବାଟିଲେ ଭଲା, ଶିଳରେ ବାଟିଲେ,
ନିଆଁରେ ପଡ଼ିଲେ ସେହି ତେଲରେ ଛାଣିଲେ ସୁଜ୍ଞ ଜନ ଆହେ
ଜନ ହେ
ଶୁଣୁଥିବ ଦେଇ
ମନ ଧ୍ୟାନ ହେ।
ଆଜ୍ଞା ଦୁଇ ପୁତ୍ରକୁ ମାରୁଛନ୍ତି ଚମ୍ପାବତୀ ମାରିଲେଣି।
ଆଚ୍ଛା ଆଚ୍ଛା ଆଚ୍ଛା, ସୁଶୀଲାଇ।
ଏ ମକର, କିଛି ଦିନ ମୁଇଁ ଉଠି ନି ପାରେ, ତୁମେ ବସିକରି କର।
ତମେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ପଢ। ଆଉ କାଁ କରିବୁ? ହେନ୍ତା ଖରାପ କବାର କଲେ ତ ହେନ୍ତା ଦୁଃଖ ମିଲସି ଗା।
ଉତ୍ପାତ ହଉଛ।
ଆମେ ଛୁଆକେ ମାରମା ବଦଲା ହେମାନେ ଆମକୁ ସୁଟ ମାରିବେ। ଫେର ବି ନି ଛାଡ଼ା ରଖିଛେ। ଜାଣି ଗୁ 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 ବା ଗୁ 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 ବା।
ଏଲୋ, ତୁମେ କୁଟବ କି ସକିଲବ ଲୋ? କୁଟବ କି ସକିଲବ?
ମୁଇଁ ଏକ କୁଟବି, ତମେ ସାଗଲ।
ଠିକ ଅଛି।
ଏ ଭାଇଟା ଜରେ ଷ୍ଟାଣ୍ଡ ଅପ୍ ହେଲୋ। ହଁ ଚାଲ ବୋଇଲା ମୁଇଁ ସାଗଲୁ ଯା ଭାଇ, ତମେ କୁଟ। ମୁଇଁ ଟିକେ
ସମା କୁଟେ ଧାନ।
ଢେଙ୍କି ଦେ ଦୁଲୁକେଇଲୋ ସମା କୁଟେ ଧାନ।
ଉଠାଲେ ଦିଶୁଛେ ସେ ପିଲା, ଦେଖି ବୁଡ଼ାଲେ ଦିଶୁଛେ ସେ ପିଲା।
ଢେଙ୍କି ଉଠାଲେ ଦିଶୁଛେ ସେ ପିଲା, ଢେଙ୍କି ବୁଡ଼ାଲେ ଦିଶୁଛେ ସେ ପିଲା।
ଯତନ କଲେ ମନ୍ତର କଲେ,
ଯତନ କଲେ ମୁଇଁ ମନ୍ତର କଲି,
ଯତନ କଲେ ମନ୍ତର କଲେ,
ଯତନ କଲେ ମୁଇଁ ମନ୍ତର କଲି।
କେବଳେ ମଲା ନତନ ସମା କୁଟେ ଧାନ।
ଢେଙ୍କି ଦେ। ଏ ମକର, ଦେଖ ତ ଯେନ୍ତା କଲେ ନି ମରବାର ଯେ।
ଇଟା ଗୁଟେ କଥା ହେ, ଇମାନକେ ନି ଦେଖୁନ, ବାକସ ଭିତରେ ଭରି କରି ଫିକି ଦେମା ଚାଲ ନଦୀ।
ଠିକ ଅଛି, ଚାଲ। ତେବେ ଭାଇନା, ମାଲ୍ୟାଣୀ ଚମ୍ପାବତୀ କଲେ କଣ?
କଣ କଲେ?
ଆଜ୍ଞା, ଯେତେ ମାରିଲେ ମଧ୍ୟ ମରିଲେ ନାହିଁ। ଢେଙ୍କିରେ କୁଟିଲେ, ଏ ଶିଲରେ ବାଟିଲେ, ଏ ତେଲରେ ଛାଣିଲେ, ପୁଣି ନିଆଁରେ ପୋଡ଼ିଲେ। ଯେତେ ଯାହା କଲେ ମଧ୍ୟ ଦୁଇ ପୁତ୍ର ମରିଲେ ନାହିଁ। ଶେଷରେ କଲେ କଣ?
କଣ କଲେ?
ଆଜ୍ଞା, ସାତ ତାଳ ପାଙ୍କ ମଧ୍ୟ ମାରିଦେଲେ। ଏସବୁକୁ ଦେଖୁଛନ୍ତି ଅନ୍ତର୍ଯାମୀ ନାରାୟଣ।
ଆଚ୍ଛା।
ଆଜ୍ଞା, ମନରେ ବିଚାର କଲେ।
କଣ କଲେ?
ଆଜି ଯଦି ଏ ଦୁଇ ପୁତ୍ରକୁ ଧାରଣ କରିବି, ଏଇ ସଂସାରରେ, ଜଗତରେ ମୋର ନାମଟା ରହିବ ନାହିଁ।
ଆଚ୍ଛା।
ପ୍ରଭୁ କଲେ କଣ?
କଣ କଲେ?
ଆଜ୍ଞା, ଫକୀର ରୂପକୁ ଧାରଣ କରିକି ସେଇ ପଙ୍କ ମଧ୍ୟରୁ ଦୁଇ ପୁତ୍ରକୁ ଉଦ୍ଧାର କଲେ। ନିଜେ ପ୍ରଭୁ ଫକୀର ରୂପ ଧାରଣ କରିକି ଦୁଇ ପୁତ୍ରକୁ ପାଳିବାରେ ଲାଗିଛନ୍ତି ଆଜ୍ଞା। ଏବଂ କଲେ କଣ? ନାମକରଣ କରାଉଛନ୍ତି କିପରି ଭାବରେ? ଏ ଧୀର ଧୀର କରି ବଢାଇ
ବଲି
ଏ ଫକୀର କୁଲରେ ପୁତ୍ରଟି
ବଲି ହୋଟି।
ଏ ଧୀର ଧୀର କରି ବଢାଇ
ବଲି ହୋଟି।
କୁଲରେ ପୁତ୍ରଟି
ବଲି ହୋଟି।
ତେବେ ଧନରେ ଆନନ୍ଦ ମନରେ ଫକୀର କୂଳରେ ବଢୁଛନ୍ତି ଆଜ୍ଞା ହରି ଅର୍ଜୁନ। ତେବେ ଭାଇନା, ଯେତେବେଳେ ଆଜ୍ଞା ଦୁଇ ପୁତ୍ର ବଢୁଛନ୍ତି, ନାମ ଦେଲେ କି ଆଜ୍ଞା ହରି ଅର୍ଜୁନ। ଘଟଣା ହେଲା କଣ? ଏପଟେ ଫକୀର କୂଳରେ ପୁତ୍ରମାନେ ବଢୁଛନ୍ତି।
ଆଚ୍ଛା।
ଏପଟେ ଆଜ୍ଞା ସେଇ ଅଶ୍ୱଶାଳରେ ବନ୍ଦିନୀ ହେଇକି ନା ସୁଶୀଲା ରାଣୀ କଲେ କଣ?
କଣ କଲେ?
ଆଜ୍ଞା, ଲୁହ ଝରଉଛନ୍ତି ଆଜ୍ଞା।
ଆଚ୍ଛା।
ସେଇ ସନାତନ ରାଜାଙ୍କ ବିରୁଦ୍ଧରେ।
ହଉ।
କିପରି ଭାବରେ?
କିପରି ଭାବରେ?
ଆପଣାର ଭାବି ମନ ତତେ ଦେଲି, ହରି
ଆପଣାର ଭାବି
ହେ ପ୍ରଭୁ, ମନ ତତେ ଦେଲି,
ବୁଝିଲୁନି
ଥରେ ଭଲ ପାଇବାର ଦେଇ ଉପହାର,
ଭଲ ପାଇବାର ଦେଇ ଉପହାର,
ଚାଲିଗଲ ବହୁ ଦୂରେ ସାଥୀ
ପ୍ରଭୁ।
କୂଳରେ ରହିକି ଧୀରେ ଧୀରେ ବଢୁଛନ୍ତି ହରି ଅର୍ଜୁନ।
ଆଚ୍ଛା।
ସବୁ ପାଠ ବିଦ୍ୟାରେ ପାରଙ୍ଗମ ହେଲେ।
ହଉ।
ଗୁରୁଜୀ, ଆଗୋ ଗୁରୁଜୀ।
ଏ ପଢେଇ ଯିମା ଚାଲ।
ଗୁରୁଜୀ, ନମସ୍ତେ।
ପଢେଇ ଯିମା।
ଆରେ ଭଲରେ ଥାଅ।
ଚାଲ। ଏ ପଢେଇ ଯିମା ଚାଲ। ଚାଲ, ତୁମେ ଦିଟା ଯେହେତୁ ଆମେ ଦିଟା ପଛେ ଯିମୁ।
ଆସଲା ପରେ ନୂଆ ମାଷ୍ଟର ଗୁଟେ।
ସତରେ ଏ ଯ। ଆମେ ଦିଟା ପଛେ ଯିମୁ ନା ବୋ।
ମାଷ୍ଟର ଗୋ ଜୁହାର।
ଏ ମାଷ୍ଟର ଗୋ କୁହାଯାଏ? ଏ ଗୁରୁଜୀ କହି ଆସେନି ତତେ?
ଏ ଚାଲ ଯିମା ଚାଲ। ଏ ସେଟା ଧରିଛୁ? ଏ ମୋର୍ ମା ଦେଇଛେ, ଧର। ଧରିତା ହେ।
ଆମର ଆଜ୍ଞା ତ ବସବା ଲାଗି।
ଇଟା ଗୋଟେ ଦେଖା। ହଁ, ଟା ମା ଦେଇଛେ।
ହେଡମାଷ୍ଟର ହେଲା।
ଏ ଆଜ୍ଞା, ଆମର ଗଛଟାରେ।
ହଁ। ତୁମେ ହେ 5 କ୍ଲାସ କେ ପଢାବ ଯ।
ଆଇମା ଆଜ୍ଞା ଗୋ।
କାହାକେ ଆଜ୍ଞା ଗୋ ବୋଲଛୁ?
ନମସ୍ତେ। ଆଜି ମାରେ ଆମେ ଯିମା। मौका मिलेगा तो हम बता देंगे हम कितना प्यार करते हैं सनम। ଏ ବୋ ଯିମା। ଆରେ ର। ला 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 ला, तेरी मोहब्बत ने दिल में मकाम कर लिया।
ଆରେ ଚୌକି କେ କେହି ନେଲ ଇନଟା ସ୍କୁଲଟା?
ଏ ହୋ, ଚାହା ଟିକେ ଦିଅ।
ହେଁ?
ଇଟା ଯେ ଇମାନେ ନେଇ ଯାଇଛନ୍, ଆଜ୍ଞା ନେଇ ଯାଇଛନ୍ ଗୋ।
ଆରେ ଚୌକି ଆନ ବଜା।
ଆଜ୍ଞା ଗୋ, ଯ ଚୌକି କେ। ତମେ ବସବ ନା ବସ। ଏ ଚାହା ମାଗବାର ମାଗବାର ଚାହା। ଧର ଗୋ। ଏ ଧରେ ର, ଏ ଖେଇ କର ଯୋଉ ଗାଲି ଦେବେ ନା ହେଲେ। ଜଲ୍ଦି ଖାଇଦେ, ଖାଇଦେ ଜଲ୍ଦି।
ଏ କଞ୍ଜେର ଝାନ କେହି ଗଲା ରେ ଆନ।
ଖାଇ ଜଲ୍ଦି ଖା। ମାଷ୍ଟର ଗୋ। ଖାଇ।
କେତେ କେତେ ପିଲା ହେବେ ରେ ଏ ପିଲାମାନେ ପଢି? ତୁମେ କେନ୍ତା ଆଗ ପଲେଇ ଆଇଲ?
ଆମେ ତ ଘରେ ଥିଲୁ। ଆଜ୍ଞା ନମସ୍କାର।
ନମସ୍କାର, ନମସ୍କାର।
ଏ ଆଜ୍ଞା, କେନ୍ତା ନମସ୍କାର ଆଜ୍ଞା।
ବଡ଼ି ନି ଆମର।
ବସମୁ ଏ ବସ ରେ ଇଆଡ଼େ ବସ। ଆମେ ଟୁକେଲ ମାନଙ୍କର ନି ଯାଉ, ଇଆଡ଼େ ବସ।
ପିଲାମାନେ ଏଠୁ ବସ।
ଏ ଗେଟ୍ କେ ଦେ ଦେ।
ଏ ଜର ରତ ରତ ଇଏ ରତ ଆଉ ଜଣେ କେହି ଗଲା ନା? ଝୁରି ହିଟେ ଯାଇଛେ। ସେ ସତର୍କ ନେଇ ପାରିଛି।
ଏ ଅଲଗା ନିଜେ ରେ।
ହେବା ହେବା ତୁ ବାଟ ଅଛି ରେ।
ମୁଇଁ ଲେଡିଜ ମାନଙ୍କର ସାଙ୍ଗେ ନି ବସେ।
ତୁଇ ଆମର ଆଡ଼କେ ବସ। କେଁ ହେଲା ଯେ?
ନାଗପୁର।
ହେ ବେଲେ ଇଆଡ଼େ ବସ।
ଏ ମୋର ସାଙ୍ଗ ହେବୁ ରେ ମୋର ସାଙ୍ଗେ।
ହଁ, ହ୍ୟାଲୋ।
ହ୍ୟାଲୋ। ଏ ଝୁରି ଚୁରେ ଯିମା।
ଏ ଯିମା ହେ। ହଁ, ନି କହିବୁ କାହାକେ।
ହଁ, ସେ ବିଚାର ବୁଢା କଥା।
ହଁ, ଯିମା ହେ। ସେ ସିଲେଟ ମୁନା ଆନଛୁ?
ସିଲେଟ କେନି ଆନି, ମୁନା କେ ଆନଛି।
ଖାଲି ମୁନା ଆନଛୁ ନା? ବେଲେ ଆମର ନଉରେ ନାଇଁ ଯିବୁ।
ସିଲେଟ କେନ୍ତା ହେଲା କି ପ୍ୟାନ୍ ଦେଇଦେଲି ଯେ ବୁତରି ଗଲା।
ବେଲେ ଆମର ନଉରେ ନେବ, ଆମେ ତିନିଟା।
ହଁ, ଦେବ ହେଁ ରେ।
ଧରେ ଧର।
ତମକୁ କେତେ ଭଲ ପାଏସି ନି।
ଭଲ ବସିବ।
ଭଲ ବସିବ।
ଜାଣିଛୁ ତ, ଲେବରି ଗଲା ନା ରେ। ମୋଟା ଗୋଟେ ନେଇ ମୁହଁ ଅଛି।
ମାଷ୍ଟର ଗୋ।
ଓ ମୁଡ ଗୋ ମାଷ୍ଟର ଗୋ। ହଁ।
ମାଷ୍ଟର ଗୋ ସେଟା।
ଯିବା କେ କହୁଛ ଆମର ସାଙ୍ଗ?
ଏ କ୍ୟା କରୁଥିଲେ ତୁଇ? କ୍ୟା କବାର ଥିଲା ତୁ? ପଢିବାକୁ ବି ଝୁରି ମାରି ବୋଲେ? হ্যাঁ
ଝୁରି ଖାଇଲେ ବଲଟା ବଢେ।
ବଲେ ଝୁରି ମାରି ମାନକେ ତ ସମଲେଇ ସମଲେଇ ସ୍କୁଲରେ କଥା ହବ। ଏ ସ୍ୱଚ୍ଛ ଭାରତ କଲ?
କରିଦେଇଛୁ।
ବୋଇଲେ
ବାରଣ୍ଡାକେ ତ ସଫା କରିଦେଲୁ ନ।
କ୍ୟା କହିଲୁ? ଦେଖବୁ।
ନାଇଁ ନାଇଁ।
ବାର ଅଣ୍ଡା ବଲସି, ବାରଣ୍ଡା ବେ।
ହଁ, ସହି।
ହଁ, ପ୍ରାର୍ଥନା ଆରମ୍ଭ କର।
ଶାନ୍ତି ସାବଧାନ ପ୍ରାର୍ଥନା ଶେଷ। ଏ ଆରେ ଝିଅ ଛିଲୁ କେନକେ ପଳଉଛୁ?
ଏ ପ୍ରାର୍ଥନା ଆରମ୍ଭ হবে, ଶେଷ କେନ୍ଟା?
ଶାନ୍ତି ସାବଧାନ ପ୍ରାର୍ଥନା ଆରମ୍ଭ। କିଏ କରିବ?
ଆରମ୍ଭ କର ପ୍ରାର୍ଥନା। ଉଠ।
ଆମର ଗାଁ ବୁଲେଇ ନେମି ମାଷ୍ଟର, ମୋର ମା କହିଛେ ମତେ। ଆମର ଗାଁ ବୁଲେଇ ନେମି ମାଷ୍ଟର, ମୋର ମା କହିଛେ ମତେ। ଏ ସିଲି ସିଲି ପବନ, ଝରଣାର ପାନି, କୋଇଲିର କୁହ ଶୁନବୁ ରେ ସଜନୀ। ତୋର ସୁନ୍ଦର ଚେହେରା ଦେଖି ମାଷ୍ଟର ରେ, ତୋର ମୁଲକି ହସି ଦେଖି କରି ମାଷ୍ଟର ରେ, ଖୁସି ହେବ ମୋର ମା କେତିନି କେତେ। ଆମର ଗାଁ ବୁଲେଇ ନେମି ମାଷ୍ଟର।
ଇଟା ପ୍ରାର୍ଥନା ହେ ତୋର? ନାଇଁ ନାଇଁ, ମୁଇଁ ତୁମର ଗାଁ କାଣା ବୁଲି ଯିମି ହେ, କାଣା ଝାଡ଼ା ଦେଖି ଯିମି ରୋଡ ତୋରା?
ନିଜ ସେ ଇଥର ସଫା କଲୁ ନା, ସଫା କରିଛୁ ଗଣେଶ ପୂଜା କେ।
ନା ବୋଲେ ତୁମର ଗାଁ ବୁଲେଇ ନେମି ମାଷ୍ଟର ବୋଲছি।
ଏ ଖେଲେ କେ ନିଗୋ ଦେଖ ତ, ହେଟା ତ ସେ ବୁଦ୍ଧି କରି ଆନିଥିଲି।
ତୁଇ ପ୍ରାର୍ଥନା କର, ତୁଇ। ହଁ, ଗା।
ଏ ଅନ୍ କରି କଲୁ ରେ।
ଭଲ କରି ପ୍ରାର୍ଥନା କର।
ଚାଲ। ଏ ସଭେ ଏକା ସାଥେ ସଭେ। ଚାଲ, ହାତ ଯୋଡ଼। ଚାଲ।
ଚାଲ ଚାଲ, ଆରମ୍ଭ କର।
ବିଶ୍ୱ ଦେଖ ମଧୁମୟ ରେ ଜୀବନ, ବିଶ୍ୱ ଦେଖ ମଧୁମୟ, ବିଶ୍ୱ ଦେଖ ମଧୁମୟ ରେ ଜୀବନ, ବିଶ୍ୱ ଦେଖ ମଧୁମୟ, ମଧୁର ଝରଣା କରିବ ମଧୁର ଝରଣା କରିବ ତୋ ବାପ ମୋର ମାୟା ରେ ଜୀବନ, ବିଶ୍ୱ ଦେଖ ମଧୁମୟ, ବିଶ୍ୱ ଦେଖ ମଧୁମୟ ରେ ଜୀବନ, ବିଶ୍ୱ ଦେଖ ମଧୁମୟ।
ହଁ, ଗଞ୍ଜେଇ ପିଇଛ ନିଜେ? হ্যাঁ, ଲି ପୁଛ। ଏ ତୁମର ନାମ ଲେଖ।
ଆରେ ହାଡୁ ପତ୍ର।
ତୋର ନା କେନା?
ମୋର୍ ନା ଟିଙ୍କୁ।
ଭଲ। ତୋର ନା କେନା? ନି, ମୋରଟା ମେମୋରିରେ ଫିଟିଂ ହଉଛେ ସବୁ। ହଁ, ତୋର ନା ନାଇନ ଅନାମି ହଉ ତୁଇ।
ତୋର ନା ଏନିନ।
ଓ, ତାର ନା ନିନ।
ହୁଁ।
ତୋର ନା କେନା?
ଅଛି।
କେନା ତୋର ନା? ଚିଣ୍ଟୁ ଏ। ହଁ, ଆଉ ତୋର ନା?
ମୋର୍ ନା ବୋଲଛ, ଲେଖ।
ଆରେ କହିବୁ ବୋଲେ ସିନା ଲେଖମି।
ଲେଖ।
ଆରେ ତୋର ନା କେନା କହ।
ତାଙ୍କର ନା ଲେଖ ଏ।
ମରି ଯିବାର ସାଜୁ।
ମୋର୍ ବୁଆର ନା ପଚର।
ତୋର ବୁଆର ନା କେନା? ଲେଖବାର ନି, ମେଟାମି କେନ ହେଁ?
ମେଟା ହୋ।
ଆରେ ନି ଲେଖବାର ତ।
ଆରେ ମୋର୍ ବୁଆର ନା ମେଟ ଏ।
ଓ, ତୋର ବୁଆର ନା ମେଟ ଏ। କେନ୍ ଗାଁ ରୋ ବାବୁ ରେ ତୁଇ?
ମୁଇଁ ଛେନ୍ତିଲା ଗାଁ ର।
ଛେନ୍ତିଲାର ଗାଁ ହୋ?
ହଁ।
ଭଲ ଅଛି। ତୋର ନା କେନା?
ମୋର୍ ମା ନା ବୋଲଛ ଚିର। ତୋର ମା ନା ଚିର ଏ।
ମୋର୍ ନା ଦଶରଥ।
ତୋର ବୁଆର ନା?
11 ରଥ।
ତାର ବୁଆର ନା?
12 ରଥ।
ତୁମର ରଥ କୁଟୁମ୍ବ।
ସବୁ ରଥ ରଥ।
ହଁ, ବସ୍ ବସ୍।
13 ରଥ।
ଏ ଚୁପ।
14 ରଥ। 15 ରଥ, 18 ରଥ, 22 ରଥ।
ବସ୍। ଏ ସବୁ ସିଲେଟ ମାନେ ବାହାର କରିଛ?
ହଁ, ବାହାର କରିଛୁ।
ହଁ। ତୁଇ ଲେଖ ଆକାଶ।
ଏ ମତେ ଏଟା ଗୋଟେ ଦେ ତ, ଚକ୍ ଦେ।
ତମେ ନି ଆଣିକା ମତେ।
ଆକାଶ ଲେଖିଲୁ?
ଏ ହୋ ମାଷ୍ଟର, ମୋରଟା ନି ନ ଯେ ହଚ।
ତୁଇ ନି ଲେଇ ଏଚକା।
କାଁ କଲୁ ତୁଇ ଚୋପ?
ଇବା ଆଜ୍ଞା ଆଜ୍ଞା ଗୋ, ଦେଖ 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 କେନା କରୁଛେ, ଠୁକୁଛେ
ସେ ଗଲା ନା।
ର ର ର, ତୁମରଟା ପଛେ ବିଚାର କରମି।
ଏ।
ଗଲା ସୋମବାର ଦିନେ ଦେଇଥିଲ ଯେ ସେ ଚକ୍ ଖଣ୍ଡେ ଘରକେ ଗଲି ଗୋ, ମୋର୍ ମା କେ ଚକୋଲେଟ ଖେଇଏ ଘିନ ଦେ ବୋଇଲି ଯେ ମୋର୍ ମା ନି ଘିନ ଦେଲା।
ହଁ। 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 କେନ୍ତା କଲୁ?
କାନ୍ଦଲି କାନ୍ଦଲି ଆର୍ ହେ ଚକ୍ କେ ଚୁଚରି ଚୁଚରି ଖେଇଦେଲି।
ବଢିଆ କରିଛୁ। ତୁ ଚକି ଖାଇବୁ, ବେମାର ନି ହୁଏ ଏଟା।
କା ବେମାର ହେବା ଗୋ?
ଟିଭି ବେମାର ହେବା।
ଏ ବୁଆ, ମତେ ଟିଭି ହେବା କହିଲା।
ହଁ।
ମୋର୍ ବାପା କହୁଥିଲା, ପୁଅରେ ତୋର ଲାଗି ଟିଭି ଗୋଟେ ଘିନମା କହୁଥିଲା।
କାଁ ବୋଲୁଥିଲା? ହଁ।
ମୋର୍ ପେଟେ ଯଦି ହେବାରେ କୁଟୁମ ସବେ ଦେଖିବେ।
ବେମାର ରେ ହେଟା, ମରବୁ ଅଧା ଦିନେ।
ହଁ, ବେଲେ କହ, ଡାକ।
ଲେଖିଲୁ ତୁଇ ଆକାଶ? ହଁ, ତୁଇ ବିଷ୍ଣୁ ଲେଖ, ବିଷ୍ଣୁ। ହଁ। ତୁଇ ଫାଲ୍ଗୁନ ଲେଖ। ଲେଖିଲୁ ଫାଲ୍ଗୁନ? ଏ ତୁଇ ମୃଣାଲ ଲେଖ। ହଁ, ତୁଇ ମୃଣାଲ ଲେଖ। ଆଉ ତାପରେ ତୁଇ ବତକ ଲେଖ ତୁଇ। ହଁ, ବତକ ଲେଖ।
ଆର୍ କାନା ଲେଖମି ମାଷ୍ଟର ମୁଇଁ?
ହତି ତ ଦେଖମା, ର ଦେଖମା। ଏ ଆନେ ତୋ ଟାନ।
ମୁଇଁ ନାମି ଇଟାକେ ପହଲା କହିছিল ଏଟାକେ।
ହଁ, ଆତି ଆ। କାଣା ଲେଖିଛୁ? ସ୍ପେଲିଂ କର ତ, ବନାନ କର, ବନାନ କର। ଆ ଆ
ଆସ।
ତୋର ମୁଡ ଆସ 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 ଲେଖିଛି। ଆକାଶ ବହେଲା ବେଲକି ଆସ ଆସ ଲେଖିଛି। ଧର୍ ମୁରୁଖ ମାନେ ଆନ୍ତା।
ମୁଇଁ ନାମି।
ହଁ।
ହେଟା ଛାଡ଼ି ଛାଡ଼ି ନି ଲେଖମି।
ତତେ କହିଥିଲି ବିଷ୍ଣୁ।
ହୁଁ।
ବନାନ କର।
ବି।
ହଁ, ବି ବନାନ ହେସି। ହଁ।
ସଶଷ୍ଟଲା ଇଏ ମାଗୋ, କି ମାଷ୍ଟର ଖତରା ପୁରୁଷ ନି ଆସନା ପଢି।
ଏଇ ଚାଲ।
ଆରେ ଦିଅ ଗୋ ଦିଅ।
ତୋତେ ବତକ ବୋଇଲି, କାଣା ଲେଖିଛୁ ଆନ ଦେଖା। ତୋର ସିଲେଟ କେଇଁ ଗଲା? ଏ ଶ୍ୱଶୁର, ହଁ ଶ୍ୱଶୁର। ଚଲ ବସ। ଫାଲ୍ଗୁନ ଆନ ଦେଖା।
ମୋରଟା ହେଲା ନଲି।
ଦେ।
ମୋର ନି ଦେଖୁ ଡର ଲାଗୁଛି। ଫ ଆକାରେ ଫା।
ଆକାରେ ଫା କି ଫ ଆକାର ଫା?
ଫ ଆକାରେ ଫା। ଲାଲଗୁଲୁ ଲାଲଗୁଲୁ ଲଣ୍ଡ।
ଲାଲଗୁଲୁ ଲାଲଗୁଲୁ ନନ।
କେନ୍ତା ହେବା ସେ କର ତ ସିଲି।
ବସ ଚାଲ। ଏଇ ତୋରଟା ଦେଖା। କହ।
ମତେ କାଣା କହିଥିଲ କି?
ମୃଣାଲ।
ହେଟା ଲିଖିଛେନ୍।
ବନାନ କର।
ମୋର୍ ନେଳ।
ତୋର ନେଳ? ହେଁ?
ଏଁ ନିସେ ହେନ୍ତା।
ମୃଣାଲ ବୋଲେ ମୋର ନେଳ ବଲସି। ବସ୍।
ନିସେ।
ସବ ମୁରୁଖ ହେଇଗଲ।
ଆଜ୍ଞା ଗୋ, ସେଇଟା କେବେ ଦେବ ଗୋ?
ହଁ। କାଣା?
ଅଣ୍ଡା।
ଅଣ୍ଡା।
ଅଣ୍ଡା ଦେଲେ ନା ରେ।
ହଇରେ, ଏଲେ ତ ଦେମି ଅଣ୍ଡା।
ଏଁ?
ଅଣ୍ଡା ହେଲେ ତ ଦେମି।
ଯେ କେତେଟା ଦେବ ଗୋ ମାଷ୍ଟର?
ଆସିଛୁ ଚାଲ।
ଏ ଶ୍ୱଶୁର, ମୁଇଁ ଦେମି ରେ ଅଣ୍ଡା, ମୁଇଁ ଦେମି।
ହଇ ଯେ ନାଇଁ, କେତେଟା ଦେବ ବୋଲଛି।
ଦୁଇଟା ଲେଖା।
ଦି ଦିଟା ଯେ ତମକୁ ସରଦ ନାଇଁ ଲାଗେ?
ଏ ଶୁନ ରେ, ହେଥିର୍ ଲାଗି ମୁଁ ଅନୁମାନ କରୁଛେ ନ, କେନ୍ତା ଆଜ୍ଞା ଶୁଖି ଯାଉଛନ୍, ଶୁଖି ଯାଉଛନ୍ ବାକି ଲାଗୁଛେ। ହେରା ଦେଇ ଦେଇ ଶୁଖି ଯାଉଛନ୍।
ଏ ଶ୍ୱଶୁର, ଏ ସରକାର ଯୋଗାଡ଼ କରସନ୍, ମୁଇଁ ବାଣ୍ଟିସି ରେ, ବଣ୍ଟନ କରସି।
ଓହୋ, ହେନ୍ତା କରସନ୍।
ଏ ତମେ ଆଗ ନା, ମୁଇଁ ଯାଉଛେ କବାର
ଏ ଆୟ ବାବା।
ଘରକେ ଯାଉଛେ ନା।
ପାଠ ପଢ ରେ ଧନ, ଆରେ ପାଠ ନ ପଢିଲେ ମୂର୍ଖ।
ସମାନରେ ପାଠ ପଢ଼ରେ ଧନ।
ହିସାବେ ପାଠ ପଢ, ଭଲ କରି ପାଠ ପଢ ଯେ ମନୁଷ୍ୟ ମାକର ହବ।
ହଁ ଗୁରୁଜୀ, ଆଉ ଏନ୍ତା ନି କରୁନ।
ହେଲା, ଯା ତୁଇ ଯା ଯା, ହଁ ଯା, ନି ଆବୁ ଯା। ମୁଇଁ ବି ଏଥର ଯିମି ବିଡିଓ ଅଫିସ କା ରିଜାଇନ ଦେମି ଚାକିରି ନୁ।
ଠିକ ଅଛି। ଛୁଟି 12 ବଜେ ରୁଟି, ଛୁଟି 12 ବଜେ ରୁଟି।
ଆରେ ହରି ଅର୍ଜୁନ,
ହଁ ଗୁରୁଜୀ।
ହରି ଅର୍ଜୁନ, ଆରେ ତୁମେ ତ ସବୁ ପାଠ ବିଦ୍ୟାରେ ପାରଙ୍ଗମ ହେଲ,
अरे आपको छुट्टी दे देना। अरे छुट्टी 12 बजे रोटी।
ହଁ ଗୁରୁଜୀ।
ହେଲେ ଗୋଟେ କଥା, ତୁମକୁ ଦକ୍ଷିଣା ଦେବାକୁ ପଡିବ।
ହଁ। ଠିକ ଅଛି, କାଲି ଆମେ
କାଲି ବାପାଙ୍କ ନିକଟରୁ ଦକ୍ଷିଣା ଆଣିକି ମତେ ପ୍ରଦାନ କରିବ।
ହଁ। ଠିକ ଅଛି।
ହେଲା, ତାହେଲେ ଯାଅ।
ହଁ। ବାପା।
ଆରେ ହରି ଅର୍ଜୁନ, ଆରେ ପୁଅ, ଆରେ ଭଲ ଥାଅ ପୁଅ, ଭଲ।
ବାପା, ଆମର ପ୍ରଣାମ ନେବେ।
ପାଠ ପଢିକି ଆସିଲ,
ହଁ ବାପା, ଆସିଲେ। ହେଲେ ବାପା, ଆମ ଗୁରୁଜୀ ଆମକୁ ଦକ୍ଷିଣା ମାଗିଛନ୍ତି ବାପା।
ଦକ୍ଷିଣା ମାଗିଛନ୍ତି।
ହଁ।
ଆରେ ହରି ଅର୍ଜୁନ, ଆରେ ମୁଁ ହେଲି ବୃଦ୍ଧ ବୟସ, ମୁଁ ତୁମ ପାଲି ପୋଷି ଏତେ ବଡ଼ କଲି, ଆରେ ମୁଁ କୋଉଠୁ ପାଇବି ତୁମକୁ ପଇସା ଦେବି ରେ ପୁଅ?
ହଁ ବାପା। ହଁ।
ତୁମେ ଯାଅ, ଏ ସହରରେ ଯାଇକି ଭିକ୍ଷା କରିକି ଆଣିକି ତୁମେ ଦକ୍ଷିଣା ଦେବ, ଯାଅ।
ହେଲେ ବାପା, ଆମେ ଭିକ୍ଷା ମାଗି ଜାଣିନୁ।
ମୁଁ ତୁମକୁ ଶିଖେଇ ଦେବି ରେ ପୁଅ।
ଠିକ ଅଛି ବାପା।
ଆରେ ଭିକ୍ଷା ଦିଅ, ଭିକ୍ଷା ଦିଅ ଗୋ ଏହି ନଗ୍ରବାସୀ,
ଏହି ନଗରବାସୀ, ଏହି
ବାସୀ ଭିକ୍ଷା ଦିଅ, ଭିକ୍ଷା ଦିଅ ଗୋ ଏହି ନଗ୍ରବାସୀ।
ଏହି ନଗରବାସୀ ଏହି ନଗରବାସୀ।
ଏ ମକର ଜନ୍ତ ଲୋକ କେଡ଼େ କେନ୍ ଘର ସାମନେ କେଡ଼େ ସୁନ୍ଦର ଭୀମ ମାଉଛନ୍ତି ଘର କେଟା କେନ୍ ବଚ।
ଆରେ କାହିଁ ଗଲ ମା, ଭିକ୍ଷା ଦିଅ ଆମକୁ।
ଏ ବାବୁ, ତମେ ଭିକ ମାଗୁଛ ରେ ପୁତା?
ହଁ।
କାଁ ହେଲା ଯେ କାଣା ଫିକୁଛ ରେ? କୁଲକୁଲା ଧରିଛୁ। ହଁ।
ଆରେ ଆମକୁ ଭିକ୍ଷା ଦିଅ।
ତମେ ଭିକ ମାଗୁଛ?
ହଁ। ଆରେ କଣ ହେଲା?
ଭିକ ନେବ?
ହଁ।
ଇନ ଦେଇନି ହବ, ଏଠି ଦେଇ ହବ ନାହିଁ। ଆମ ଢବା ଘରେ ଦେବୁ।
କେନ ଦେବ? ଏ ଭାଇ, ଚାଲ ଯାଉ।
ହେନ ଖାଇବ ଆର୍ ହେବ ରେ। କେନ ବସବ? ମୋର ମୁଣ୍ଡ ଉପରେ ବସ। ହଁ, ଏ ଡ୍ୟାମ ଦିଶୁ ପୁତା ବସ। ଏ ମଗର ଆଣି ଦିଅ ରେ, ଏଇଟା ହେଲେ ନ ଭୁକା ମାନେ ଭୁକା।
କାଁ ବୋଲ? ଘରକେ ଡାକୁଛ, ଫେର ଭୁଖା ବୋଲଛ?
ଭୁକା ଭୁକା ଦେମୁ ରେ। କାହାକେ ଭୁକା ବୋଲତି ରେ? ଭୁକା ଭୁକା ଦେମୁ ବୋଇଲୁ।
ତୁଇ ତ ମରି ଯାଉଛୁ ଖେବା ଲାଗି।
ଖାଇବ ରେ, ଖାଇବ ରେ, ଖାଇବ ରେ ଭୁକା ମାନେ। ଏ ଖଲି ବେଟା ଲହପଡ଼ି ଜରା।
କାଁ କେନ୍ତା ତ ମୋର ପ୍ଲେଟ ଦେଇଛୁ, ତମକେ ମନକେ ନାଇଁ ଲାଗବା।
ଦେଖ ତ, ଭିକ ମାଗୁଛ ଆର୍ ସୁନାର ଥାଲି ଦିନ ଖାଇମୁ ବୋଲେ ମିଲବା। ହଁ ତ, ଏ ଭିତର ଭିତର ମତେ ଦିଅ, ଉପର ଉପର ଖ।
ହଁ, ଦେବୁ।
ହଁ, ଇଏ ଆହା, ଏ ବିଚରା ଖେଇ ଖେଇ କରି ଏନ୍ତା ତାଲ ଗଛ ବେତା ହେଇଛି। ଆର୍ ହେ ଯେ ବିନ ଖାଇ କରି ଆର୍ ଟିକେ ଟିକେ ବାଙ୍ଗଡ଼ି ପିଲା ହୋ। ହଁ।
ଧର ଗୋ।
ହଁ, ଅତକା ଦେଲେ ପାନି ପକାବ। ଏ ମାଗୋ ଦେଲୁ। ଏ ଇମାନେ ଖେଇ ନି ଜାନବାର ରେ, ନିହେଲେ କେତେ ଖାଇତେ ନ ନିଗା। ଏ ଖାଉଥିବୁ ଯେ ପାଖର ଲୋକର ଲାହା ଗଦେ ହଉଥିବା।
ଇଆଡ଼କେ ଦେଖିଦିଅ।
ଆର୍ ମା ଗୋ, ତମେ ତ ଚୁରୁକ ଚୁରୁକ ମଶା ବେତାନ ଖାଉଛ।
କେନ୍ତା ଖାଇସନ୍ ଗୋ?
କେନ୍ତା ଟେକ୍ନିକ ରେ ଖାଇସନ୍ ଦେଖୁ, ଇମାନଙ୍କର ଲାହା ଗଦେ ବା। ଏ ସୁଖା ମୁଖ ଟିକେ ଦେଖାଲେ ହେବା।
ଏ ଭାଇ, ଚାଲ ଯାଉ, ଚାଲ ଯାଉ।
ହଁ।
ଏ ବାବାନେ, ତୁମର ମାନଙ୍କର ନା କେ ନା ଏ?
ଇତାର ନା ହରି, ମୋର ନା ଅର୍ଜୁନ।
କାହାର ନା ହରି ଏ?
ଇ ଭାଇ ନା।
ଏ ବୁଆ, ତୋର ନା ହରି? ହେତେର ଲାଗି ଯେତେ ଦେଲେ ଦଉଛୁ ମୁହେଁ ଭରି।
ଆଉ ତୁମର ମା ବାପାର ନା କେ ନା ଏ?
ଫକୀର ବାବା।
ବେଡ଼ା କେନ୍ତା କଥା କହୁଛ ବାବାନେ?
କା ବୋଇଲେ ରେ ପୁତା?
ଫକୀର ବାବା।
ତୋର ବୁଆ ନା ମା ନା ଫକୀର ବାବା?
ସେ କଥା ଆମେ ଜାଣିନୁ।
ଖାଲି ବୁଆ ମା ବୋଲି ଜାଣିଛ।
ହଁ।
ହଁ, ତମର ଫକୀର ବାବା ମେଇ ହେରା ହେ।
ସେଟା ଆମେ ଜାଣିନି ବୋଇଲି।
ହଁ, କାଁ ହେଲା, କାଁ ହେଲା ଗୋ?
ଯାଅ ସେ। ଏ ବାବାନେ, ତୁମର ମା ବାପାର ନା ପଚରେଇ କରି ଆସିବ, ତୁମକେ ଆଉ ଖାଇବାର ଦେମୁ, ଯାଅ।
ଠିକ ଅଛି।
ବାବୁ ଆଣ
ଏ ବାବୁ, ଚାଲ ବାବୁ।
ଆଣ, ଇନ ଅଛନ୍ ବାବୁ, ଯା ବୁଝ ଇନ। ଏଗାରେ।
ବାପା, ବାପା।
আমার প্রেম কাহানি।
ନନ୍ଦରାଣୀ କିଏ ହେବ?
ଏଇଟା।
ନାଇଁ, ମ୍ୟାଚିଂ କେ ମ୍ୟାଚିଂ, ଡାଙ୍ଗ କେ ଡାଙ୍ଗ ହିସାବ କାରବାର କରାଯାଇସି।
କେବେ ଧନରେ?
ହଁ।
ଆଚ୍ଛା ଧନ, ଲାଗିଥିବ ଆଜ୍ଞା।
ହଉ। ଆଚ୍ଛା।
ନନ୍ଦ ଯଶୋଦା ଶ୍ରୀକୃଷ୍ଣଙ୍କୁ ଧରିକି ଗୋପପୁରରେ ଯେମିତି ଦୋଳି ଗୀତ ଗାଉଥିଲେ, ଠିକ ସେଇପରି ମତରେ ଆରେ କହନ୍ତି ଯଶୋଦା ରାଣୀ ଏ କୃଷ୍ଣଙ୍କୁ ନେଇ ଦୋଳିରେ ଥୋଇ, ଦୋଳିରେ ଥୋଇ, ଦୋଳିରେ ଥୋଇ, ଦୋଳିରେ ଥୋଇ, ଦୋଳିରେ ଥୋଇ, ଦୋଳିରେ ଥୋଇ, ଦୋଳିରେ ଥୋଇ।
ବେଶ।
ଆହା ଆନନ୍ଦରେ ଗୀତ ଗାଇରେ, ଆନନ୍ଦରେ ଗୀତ ଗାଇରେ। ମାତା ଯଶୋଦା କଣ କହିଲେ? କ୍ଷୀରରେ ଖଣ୍ଡ ମିଶାଇ ରେ, କ୍ଷୀରରେ ଖଣ୍ଡ ମିଶାଇ, ଖଣ୍ଡ ମିଶାଇ ରେ ଧନ, କ୍ଷୀରରେ ଖଣ୍ଡ ମିଶାଇ। ଖାଇବାକୁ ଦେବି ଆରେ ମାଧୁରୀ, ଆରେ ମାଧୁରୀ, ଖାଇବାକୁ ଦେବି ଆରେ ମାଧୁରୀ, ଆରେ ମାଧୁରୀ। ଆନନ୍ଦେ କଲେ ଆନନ୍ଦେ କଲେ ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ କୋଳରେ ଧରିଛନ୍ତି ଆଜ୍ଞା ସତ, କିନ୍ତୁ ନୟନରୁ ଅଶ୍ରୁଧାର ବହି ଯାଉଛି। ମାତା ଯଶୋଦା କଣ କହିଲେ? ଏ ଗଙ୍ଗା ଗୟା ଗୋଦାବରୀ ରେ ଧନ, ଗଙ୍ଗା ଗୟା ଗୋଦାବରୀ ରେ ଧନ, ଗଙ୍ଗା ଗୟା ଗୋଦାବରୀ। ସେବା କରି ହର ଗୌରୀ, ହର ଗୌରୀ, କେତେ ସେବା କରି ହର ଗୌରୀ, ହର ଗୌରୀ। ପାଇଛେ ମୁରଲୀ ଆରେ ମୋରେ, ପାଇଛେ ମୁରଲୀ ଆରେ ମୋ ଧନରେ, ପାଇଛେ ମୁରଲୀ ଆରେ ମୋ ଧନରେ। ଘନ ବରନିଆ ଶ୍ୟାମରେ ଧନ, ଘନ ବରନିଆ ଶ୍ୟାମ, ଘନ ବରନିଆ ଶ୍ୟାମରେ ଧନ, ଘନ ବରନିଆ ଶ୍ୟାମ। ଚନ୍ଦନ କନ୍ଦ ମୋର ବାପ ଧନ, ମୋର ବାପ ଧନରେ। ବ୍ରାହ୍ମଣ କନ୍ଦ ମୋର ବାପ ଧନ, ମୋର ବାପ ଧନରେ। ଆଚ୍ଛା ଭାଇନା, ଏମିତି ଯଦି ଗୀତ ଗାଉଥିବା ଆଜ୍ଞା, ପ୍ରଭାତ ହେଲେ ବି ଗୀତ ସରିବନି।
ହଁ। ହଁ।
ନାଇଁ, ଆମର ଜୟମାନଙ୍କର ଚାଲିଛି କଣ ଅନ୍ନପ୍ରାଶନ?
ହଁ, ଚାଲିଥିଲା ଅନ୍ନପ୍ରାଶନ।
ତାଙ୍କର ମାନସିକ ନାଇଁ?
ଏଇଟା ମାନସିକ।
ଏବେ ଧନରେ ଆଜି ତ ସମସ୍ତେ ଆସିଥିବେ।
ହଁ। ଆସିଥିବେ, କେନ୍ତା ନେବେ?
ଡାକିବା। ଆଚ୍ଛା ଭାଇନା, ଆମେ ଯଦି ତାଙ୍କର ନାନା ଅଛନ୍ତି, ମାମୁଁ ଅଛନ୍ତି, କେମିତି ଜାଣିବା?
ହଁ।
ଏ ମଞ୍ଚକୁ ଆସିଲେ ସିନା ଜାଣିବା।
ବେଶ।
ଟିକେ ଡାକ।
ଆଚ୍ଛା। ଏ।
କାଣା ବୋ ଏ ବୋଲছি ରେ ତ?
ଇଏ ନାଇଁ, ତୁମେ ହେଲେ ଗୋ, ତୁମେ ଗୋ ଡାକ।
ଏ ବୋଲ।
କହିବ ତୁଇ ତ ଖାଲି ଏ ଏ ବୋଲଛୁ।
କାଣା କା ବୋଲଛୁ ତୁଇ? କିଏ ହେଲା ଏ ବୋଲଛୁ?
ଏ କେନ୍ତା ହେଲା ଯେ କେନ୍ତା କଲା ଭେଲଗା?
ଏ ଏ ବୋଲଛୁ।
କାଁ ହେଲା ଯେ ଏ ବୋଲଛୁ? ତୁଇ ଗୀତ ଗାଇବୁ ତ ଗୀତ ଗାଇବୁ, ସ୍ୱର ଲଗାଇ କରେଗା।
ଏ କାଇଁ ଗଲେ ବାବୁ ନନା ସୁନା ଫୁଲ, କାଇଁ ଗଲେ ବାବୁ ନନା?
ବସିଥିବେ ବାବୁ ନାନା ସୁନା ଫୁଲ, ବସିଥିବେ ବାବୁ ନାନା।
ଗଲେ ବାବୁ ନନା।
ବସିଥିବେ ବାବୁ ନାନା ସୁନା ଫୁଲ, ବସିଥିବେ ବାବୁ ନାନା।
ମାଉସୀ ଗଲେ କାକେ ଡାକମା?
ହୁଁ। କାକାକେ ଡାକମା।
ବାବୁର କାକେ ନ
ବାବୁ କାକା ଘେନେ ଅଛ ଆସ।
କାକେ ନ ଆସ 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 ଆସ।
ଏ ବାବୁ କାକି ଘେନେ ଅଛ ଆସ। ଆସ ଦର୍ଶନେ ମାଉରସ, ହଏ ହଏ ଟଙ୍କା ଧରି ଆସ ଦର୍ଶନେ ମାଉରସ। କାଁ ବୋଲବା?
ବଲବା।
ଲେ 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 ଲେ, ଏ ତୁମର ପୁଅ କେ ନିଅ ରସ, ତୁମର ପୁଅ କେ ନିଅ ରସ, ରସଲେ ମାଉରସ। ମାମୁଁ ଜି ଆଡଭାନ୍ସ ଦେ ଦିଆ ମାମୁଁ ଟା ଏବେ।
ଠିକ କହୁଛ। ତାପରେ ଏବେ ନ ମାମୁଁ, ଏବେ ନ। ହଁ,
କଣ ନେବେ ମାମୁଁ?
ନା ତାକର ଘର ମାମୁଁ ନି ହେବାର।
ଆଡଭାନ୍ସ ଦେଇଥିଲେ ହେବା ଜଲ୍ଦି ବୋଲଛୁ।
ହଁ,
ନାନା ଗଲେ।
ମାମୁଁକେ ଡାକୁଛୁ ଏବେ କି? କକା କାକି ଆସ।
ଆସରେ ହେଲେ କନ୍ତର ବଳବା।
କାହିଁ ବୋଲେ ବାବର ବାବା। ବାବାକେ କେନ୍ତା କର୍ମା?
କେନ୍ତା କର୍ମା?
ବାବା ବସେଇଲେ ମୋରେ ବସିଥିବେ ବାବର। ବବା ବନିଗଲେ। ଆଉ କାକେ ଡାକମା? କେନ୍ତା ଏ ବାବୁ ରଜା କେନ ଅଛ?